ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯେ ଅତିଥି ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରାୟ ପ୍ରତ୍ୟେକଟି ଜିଲ୍ଲାରେ ସେ ତାଙ୍କ ପାଲା ପରିବେଷଣ କରିଛନ୍ତି। ପାଲା ଦ୍ୱାରା ଓଡ଼ିଶାର କଲଚର, ଓଡ଼ିଶାର ଜ୍ଞାନକୁ ବିକଶିତ କରାଯାଇଥାଏ ଏବଂ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚାଯାଇଥାଏ।
ଗୋଟେ ସମୟ ଥିଲା ଯେଉଁଥିରେ ପାଲା ମାଧ୍ୟମରେ ଆମ କଳା, ଆମ ସଂସ୍କୃତି, ଚାଲିଚଳଣି, ମନୋଭାବ ସବୁକିଛି ଜଣାଯାଉଥିଲା, ଜତା ଯାଉଥିଲା। ସେଥିପାଇଁ ପାଲା ମାଧ୍ୟମରେ ବହୁତ କିଛି ସୁଧାର ହୁଏ ବୋଲି କୁହାଯାଏ। ଆଉ ଏ ପାଲା ଜାଗାରେ ହିଁ କୁଆଡ଼େ ବୋହୂମାନଙ୍କୁ ସେ ସମୟରେ ଯିବାର ବି ଅନୁମତି ଥିଲା। ଘର ସଣ୍ଠଣା, ଘର କରଣା ଶିଖିବାର ବି ସେଇ ଗୋଟେ ହିଁ ମାଧ୍ୟମ ଥିଲା। କିନ୍ତୁ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେବା ସହିତ ଯେଉଁଠୁ ଆମ ସଂସ୍କୃତି ଆରମ୍ଭ ହୁଏ, ସେ ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି। କିନ୍ତୁ ଏହା ବି କହିବା କି ଏ ସଂସ୍କୃତିକୁ ଏବେ ଆଉ ଟିକେ ପ୍ରୋତ୍ସାହନ ମିଳିଛି ମିଡ଼ିଆ ମାଧ୍ୟମରେ ହଉ ବା ଆମର ସଚେତନ ହେବା ଦ୍ୱାରା ମଧ୍ୟ। ତେବେ ସତରେ ପାଲା ଏବେ କେଉଁଠି ଅଛି ଆଉ ଯୁବପିଢ଼ି ୟା ପ୍ରତି ଆକର୍ଷିତ ହେବା ପଛରେ କ'ଣ କାରଣ ଅଛି ଆଉ ନ ହେବା ପଛରେ ବି କ'ଣ କାରଣ ଅଛି?
ଏ ସମସ୍ତ ବିଷୟରେ କଥା ହେବା ଏବଂ ଆଜି ଆମ ସହିତ ଯିଏ ବରିଷ୍ଠ ପାଲା ଗାୟକ ଅଛନ୍ତି, ନିଜ ପିଲାବେଳଠାରୁ କୁଆଡ଼େ ପାଲା ଆରମ୍ଭ କରିଥିଲେ, ଏ ସମସ୍ତ ବିଷୟରେ ମଧ୍ୟ ଆଲୋକପାତ କରିବା। ତେବେ ପଞ୍ଚୁକ ଚାଲିଛି, ପୁଣ୍ୟ ମାସ କାର୍ତ୍ତିକରେ ଏ ପଞ୍ଚୁକରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତରୁ ସେ ଆସି ସକାଳୁ ଆମ ପାଖରେ ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ପାଲା ଗାୟକ
ଯଜ୍ଞେଶ୍ୱର ନନ୍ଦ ସାର୍।
ନମସ୍କାର।
ସାର୍ ନମସ୍କାର।
କେମିତି ଅଛନ୍ତି ସାର୍?
ସାର୍ ମୁଁ ଭଲ ଅଛି।
ସୁସ୍ଥ ଅଛନ୍ତି?
ଯାହା ହଉ, ପାଲା ସଂସ୍କୃତି ପାଇଁ ମ୍ୟାଡ଼ାମ୍ ଯେତିକି କହିଲେ, ଇଏ ପାଲାରୁ ଜୀବନର ଶୈଳୀ ତଥା ଜୀବନ ଦର୍ଶନ, ପାରିବାରିକ ଦର୍ଶନ, ସାମାଜିକ ଦର୍ଶନ ସବୁ ଦେଇଥାଏ ପାଲା କଳା। ଆଜି ଏଇ ଜନତାମାନେ ପାଲା ଠାରୁ ଏତେ ଦୂରରେ ରହିଛନ୍ତି ଯେ ସମାଜରେ କେମିତି ବଞ୍ଚିବେ ସେ ଦର୍ଶନ ଯଦି ପାଲାରୁ ନ ମିଳୁଛି, ଆଉ ମିଳିବ ବା କେଉଁଠୁ? ତେଣୁ ପାଲାକୁ ହତାଦର ଏବଂ ଅନାଦର କରିବା ପାଇଁ ଜନତାମାନେ, ଏଥିପାଇଁ ମୁଁ ଜଣେ ପାଲାକାର ହିସାବରେ ମୁଁ ଏଠି ଦୁଃଖ ବା କ୍ଷୋଭ ପ୍ରକାଶ କରୁଛି। ଆଉ ଏଇ ଚ୍ୟାନେଲକୁ ମୋତେ ଆପଣମାନେ ଡାକି ଆଣିଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ ହେଇଛି ଏବଂ ଆପଣମାନଙ୍କର ପଞ୍ଚକ ବାବଦରେ ମୋଠୁ ଶୁଣିବା ପାଇଁ ଯାହା ଚାହିଁଛନ୍ତି, ମୁଁ ସଂକ୍ଷିପ୍ତ ଭାବେ ଆପଣମାନଙ୍କ ଆଗରେ ତାହା ନିଶ୍ଚିତ ଭାବେ କହିବାକୁ ଯାଉଛି। ସର୍ବପ୍ରଥମେ ମୋର ପରିଚୟ ଦେଉଛି। ମୁଁ ପାଲା ଗାୟକ ଯଜ୍ଞେଶ୍ୱର ନନ୍ଦ, ଗ୍ରାମ ନାମ ଘଟଗୁଡ଼ି, ବ୍ଲକ ବ୍ରହ୍ମଗିରି, ପୁରୀ ସଦର ଥାନାରେ ମୋର ଘର।
ଆଚ୍ଛା ସାର୍, ନିଶ୍ଚୟ ଜାଣିବା ପାଇଁ ଚାହିଁବୁ, ପିଲାବେଳୁ କ'ଣ ଆପଣ ପାଲା ସହିତ ଯୋଡ଼ି ହେଲେ?
ସାର୍, 1959 ମସିହାରେ ମୋର ଜନ୍ମ ହୋଇଥିଲା। ମୋ ବାପାଙ୍କର ବାର୍ଦ୍ଧକ୍ୟ ଥିଲା ଯେତେବେଳେ ମୋତେ 20।
କେତେ ଭାଇ ଭଉଣୀ ଥିଲେ ଆପଣ?
ମୋର ଗୋଟିଏ ଭଉଣୀ ଥିଲା। ସେ ବାପା ମାଆଙ୍କର ପ୍ରଥମ ସନ୍ତାନ, ସେ ଗାଁରେ ବିବାହ ହେଇଛି। ସିଏ ବିବାହ ହେଇସାରିବା ପରେ ମୁଁ ଜନ୍ମ ହୋଇଥିଲି। ମୁଁ ତାଠୁ ଯଥେଷ୍ଟ ସାନ।
ମାନେ ଆପଣଙ୍କ ସେ ମା ଭଳି ତାହେଲେ?
ନିଶ୍ଚିତ ଆଜ୍ଞା। ମା କ'ଣ, ମୋର ଯିଏ ବଡ଼ ଭାଣେଜୀ, ଭଉଣୀର ବଡ଼ ଝିଅ, ସିଏ ମୋଠୁ ବୟସରେ ବଡ଼।
ଆଚ୍ଛା
ଏବେ ତାର ପୁଅ ଯୋଡ଼ିଏ ଅଛନ୍ତି। ଗୋଟେ ପୁଅ ସରପଞ୍ଚ ଅଛି ବର୍ତ୍ତମାନ, କେଦାରନାଥ ବରାଳ, ବଡ଼ ପୁଅ ବିମ୍ବାଧର ବରାଳ ଅଛି। ମୋ ମା ନାରଖାରୀ ଦେବୀ, ସେ ଚାଲିଯାଇଛନ୍ତି। ବାବା ବି ଇହଲୀଳା ସମ୍ବରଣ କରିଛନ୍ତି। ମୋତେ ଯେତେବେଳେ 20 ବର୍ଷ ବୟସ ହୋଇଥିଲା, ମୁଁ ସେତେବେଳେ କିଛି ନ ପାଇ ମ୍ୟାଟ୍ରିକ୍ ଫେଲ୍ ହେଇଯିବା ପରେ ବାଧ୍ୟ ହୋଇକରି ପାଲା କଳାଟାକୁ ମୁଁ ଜାବୁଡ଼ି ନେଇଥିଲି।
ଆଚ୍ଛା।
ପାଲା କଳା ସାର୍ ଜାବୁଡ଼ି ନେବା ପରେ।
ଆଚ୍ଛା ସାର୍, ପାଲା କଳା ହିଁ କାହିଁକି, ମାନେ ଯଦି ଫେଲ୍ ହେଇଗଲେ ଚାକିରି ବି କରିପାରିଥାନ୍ତେ, ପାଲା ପ୍ରତି କାହିଁକି ଭଲ ପାଇବା ଆସିଲା?
ସାର୍ ମ୍ୟାଡ଼ାମ୍, ମୁଁ ମ୍ୟାଟ୍ରିକ୍ ଫେଲ୍ ହେଇଗଲି।
ଆଜ୍ଞା।
ବାପା ମାଆଙ୍କର ଟିକେ ଅତୀବ ଗେଲବସର ହେଲି।
ସେତେବେଳେ କୁଆଡ଼େ ଚାକିରି ମିଳିଯାଉଥିଲା ପା, ଅଳ୍ପ ଅଳ୍ପ ପାଠ ପଢ଼ିଲେ ବି?
ହଁ,
ସାର୍, ମୁଁ କରିଥିଲି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯାଇକରି ଟିଚର୍ ଥିଲି ନିଆଜପୁରରେ, ଆମ ବ୍ରହ୍ମଗିରିରେ।
ଆଚ୍ଛା,
ଯେ ସେତେବେଳେ ମୋର ଏ ଚାକିରି ପାଇଁ ଯେତିକି ଆଗ୍ରହ ନଥିଲା, ବେଶୀ ଆଗ୍ରହ ଥିଲା କଳା ପରିବେଷଣ କରିବି।
କାରଣ ବେଶୀ ପଇସା ମିଳୁଥିଲା।
ସାର୍, ପଇସା ବେଶୀ ମିଳୁଥିଲା, କିନ୍ତୁ ସମାଜକୁ ସାର୍, ସମାଜକୁ ଦର୍ଶନ ମୁଁ ବାଣ୍ଟି ପାରିନଥିଲି।
ହଁ, କାରଣଟା ସେଇଆ ହିଁ ଥିବ। ହଁ,
ସମାଜକୁ ଦର୍ଶନ ବାଣ୍ଟିବି, ଜୀବନ ଚରିତ୍ରର ଶୈଳୀ ମଣିଷଙ୍କ ପାଇଁ ଦେବି, ସେମାନେ ଗଢ଼ି ହେବେ, ସୁସ୍ଥ ସମାଜରେ ବଞ୍ଚିବେ, ଏଇ ଲକ୍ଷ୍ୟକୁ ନେଇକରି ମୁଁ ପାଲା କଳାକୁ ଜାବୁଡ଼ି ଧରିଥିଲି ସାର୍।
ଆଚ୍ଛା, ଜଣେ କଲର ଅଛନ୍ତି ଆମ ସହିତ, ଅଶ୍ୱିନୀ ଅଛନ୍ତି ବ୍ରହ୍ମଗିରିରୁ। ନମସ୍କାର। ହ୍ୟାଲୋ, ହ୍ୟାଲୋ, ବୋଧହୁଏ କଲ୍ କଟିଯାଇଛି।
ବୋଧେ କଟିଯାଇଛି।
ତେବେ ସାର୍, ସେ ଯେଉଁ ସେଇଥିପାଇଁ ଆପଣ ପାଲାକୁ ଆସିଲେ?
ସାର୍, ମୁଁ ପାଲାକୁ ଆସିଲି। ପାଲାକୁ ଆସିବା ପରେ 1979 ମସିହାରେ ମୁଁ ପାଲା ଆରମ୍ଭ କରିଥିଲି। 1979 ମସିହାରେ ମୋତେ 20 ବର୍ଷ ବୟସ ହୋଇଥିଲା। ମୋର ଗୁରୁ ମୋ ବଡ଼ ଭାଇ ଥିଲେ ପାଲା ଗାୟକ, ବରିଷ୍ଠ ପାଲା ଗାୟକ, ଯିଏକି ଗାୟକ ପ୍ରବର ଉପାଧିରେ ଭୂଷିତ ହୋଇଥିଲେ, ବୀରମଣି ନନ୍ଦ। ତାଙ୍କଠୁ ପାଲା କଳାକୁ ମୁଁ ଆହରଣ କରିଥିଲି, ଦୀକ୍ଷା ଗ୍ରହଣ କରିଥିଲି। ତା ଅର୍ଥ ଚାମର ତାଙ୍କଠୁ ମୁଁ ନେଇଥିଲି। ତାପରେ ମୋର ଗୁରୁ, ଶିକ୍ଷାଗୁରୁ ହେଉଛନ୍ତି ସୁରେନ୍ଦ୍ର ନାୟକ।
ଯାହାଙ୍କ ଘର କପିଳେଶ୍ୱରପୁର ଶାସନ ପାଖରେ ବିନ୍ଧେଇବସ୍ତ, ସେ ଜଣେ ସ୍କୁଲ ଶିକ୍ଷକ ଥିଲାବେଳେ ମୋତେ ଏକ ଧାରାରେ ସଂସ୍କୃତ ସାହିତ୍ୟ, ଦର୍ଶନ, ଆଧ୍ୟାତ୍ମିକ ଚେତନା ସମସ୍ତ ପ୍ରଣାଳୀରେ ମୋତେ ସମସ୍ତ ଶୈଳୀରେ ସେ ମୋତେ ପାଲାକାର ଢାଞ୍ଚାରେ।
ପାଠପଢ଼ା ତ ହଉନଥିଲା, ଏଗୁଡ଼ା କେମିତି ମନେ ରଖୁଥିଲେ?
ସାର୍, ମୁଁ ବହୁତ ସଂଗ୍ରାମ କରିଛି ପାଲା ପାଇଁ। ମୋର ଭାଇ କେହି ନାହିଁ। ପାଲା ଶିଖିବା 2 ବର୍ଷ ପରେ ଯେତେବେଳେ ବାପା ମରିଗଲେ, ମୁଁ ପାଲା କରିବି ଯେ ପାଲା ଜଗତରେ ଜଣେ ଭଲ ପାଲାକାର ହେବି, ଏ ଜିଜ୍ଞାସା ମୋ ମନରେ ଥିଲା।
ବାପା ମା ତ ପାଠ ପଢ଼ିବାକୁ ବି ପଠଉଥିଲେ, ସେଥିପାଇଁ ଭଲ ଭଲ ପାଠ ପଢ଼ିଲେନି? ସେଥିରେ ବି ତ ଆପଣ ଭଲ ହେଇପାରିଥାନ୍ତେ।
ସାର୍, ଲକ୍ଷ୍ୟଟା ରହିଲା ଟିକେ କଳା ଉପରେ। ମୁଁ ଏକୁଟିଆ ହେବାକୁ, ବାପା ମାଆଙ୍କର ଗୋଟିଏ ପୁଅ ହେବାକୁ ଟିକେ ଛତା।
ଅଭାବ ଆପଣଙ୍କୁ ଟାଣି ନେଲା କି?
ସାର୍, ଅଭାବ ଟାଣି ନେଇଛି, ଅଭାବ ଖୁବ୍।
ମାନେ ସେ ପ୍ରଥମେ ତ ଯାଇ ପାଲା କରୁନଥିବେ, ଟିକେ ପାଳି ଧରୁଥିବେ ନା ଆରମ୍ଭରୁ ହିଁ ପାଲା ପରିବେଷଣ କରୁଥିଲେ?
ନାଇଁ ସାର୍, ନାଇଁ ମ୍ୟାଡ଼ାମ୍, ଏମିତି କେତେଟା ପିଲାଙ୍କୁ ଠିକ୍ କରି ମୁଁ ପ୍ରଥମେ, ଭାଇ ତ ଘରେ ଥିଲେ ଗାୟକ, ତେଣୁ ମୁଁ ପାଲା ଆରମ୍ଭ କରିଥିଲି ଗାୟକ।
ସେତେବେଳେ କାହା ଉପରେ, ମାନେ ସେତେବେଳେ ନୂଆ ନୂଆ ବେଳେ ତ ସବୁ ଶିଖିନଥିବେ, ବିଷୟବସ୍ତୁ କ'ଣ ରଖୁଥିଲେ?
କ'ଣ ବିଷୟବସ୍ତୁ କ'ଣ ରଖୁଥିଲେ?
ସାର୍, ପ୍ରଥମେ ମ୍ୟାଡ଼ାମ୍ ମୁଁ ଓଡ଼ିଆ ସାହିତ୍ୟ ଆଗେ ସଂଗ୍ରହ କଲି।
ଆଚ୍ଛା,
ହୁଁ ହୁଁ
ଓଡ଼ିଆ ସାହିତ୍ୟ ପରେ ମୁଁ ଯେତେବେଳେ ମାଟ୍ରିକ ଫେଲ୍ ହେଇଗଲି, ସଂସ୍କୃତ ଉପରେ ମୋର ଦଖଲ ନଥିଲା। ମୋ ଗୁରୁ ସୁରେନ୍ଦ୍ର ନାୟକ ମୋତେ ଧାତୁ ରୂପ ଶବ୍ଦ ରୂପ ଠାରୁ ଆରମ୍ଭ କରିକିରି ସଂସ୍କୃତ ଶିକ୍ଷା ଦେଲେ। ତାପରେ ସଂସ୍କୃତର କାବ୍ୟ ସମସ୍ତ ଯଥା ନୈଷଧ, କୁମାର ସମ୍ଭବ, ଭଟ୍ଟି, ଭାରବୀ, ମାଘ, ରଘୁବଂଶମ, ଆଉ ସଂସ୍କୃତ ନାଟକ ନାଗାନନ୍ଦಂ, ପ୍ରଚ୍ଛନ୍ନ ପାଣ୍ଡବಂ, ସ୍ୱପ୍ନ ବାସବଦତ୍ତାଂ, ଏମିତି ଅନେକ ଚଣ୍ଡକୌଶିକମ୍, ଅନେକ ସଂସ୍କୃତ ନାଟକ ମୁଁ ଶିଖିଲି।
ଆଚ୍ଛା
ତାପରେ ସାର୍ ଓଡ଼ିଆ ନାଟକ କିଛି ଶିଖିଲି, ଛାନ୍ଦ ଚୌପଦୀ ଶିଖିଲି। ଏମିତିକି ଏବେ ଦର୍ଶକମାନେ ଯଦି ମୋ ପାଲାକୁ ଦେଖନ୍ତି ମଞ୍ଚ ଉପରେ, ସେ କହନ୍ତି ଯେ ପ୍ରାଚୀନ ଯୁଗରେ ପାଲାକାରମାନେ ଯେତେବେଳେ ପାଲା କରୁଥିଲେ, ସେ ପାଲାର ଢଙ୍ଗ, ସେ ପାଲାର ଢାଞ୍ଚା ଯାହା ଥିଲା, ଆମେ ତାହା ଯଜ୍ଞେଶ୍ୱର ନନ୍ଦଙ୍କଠୁ ପାଉଛୁ। ଏବର ପାଲାକାରମାନେ ପ୍ରବଚନ ଶୈଳୀରେ ପାଲା କରିକି ଯାଉଛନ୍ତି।
ଆଜ୍ଞା,
ହଁ ସାର୍, ସେଇଟା ଟିକେ ଆପଣ ଅନୁଭବ କରୁଛନ୍ତି କି ପାଲାର ପରିବେଷଣ ଶୈଳୀଟା ଅଲଗା ପୁରା ହେଇଗଲାଣି?
କିନ୍ତୁ
ପୁରାପୁରି
ନିଶ୍ଚିତ ମ୍ୟାଡ଼ାମ୍,
କାହିଁକିନା ସେତେବେଳେ ପ୍ରବଚକ ଅଲଗା ଥିଲେ, ପାଲା ଥିଲେ।
ପରିବର୍ତ୍ତିତ ହେଇଯାଇଛି।
ଆକ୍ଚୁଆଲି ଦେଖିବାକୁ ଗଲେ ପାଲା ଭିତରେ ବି ପ୍ରବଚନ ହୁଏ।
ମ୍ୟାଡ଼ାମ୍ ଆପଣଙ୍କ ଭାଷାରେ ଆପଣ ଏଇଲେ କହୁଥିଲେ ପାଲାର ବହୁତ ଜୀବନ ଶୈଳୀ ପରିବର୍ତ୍ତନ ହେଇଯାଇଛି। ତେଣୁ ସେଇ ପରିବର୍ତ୍ତନ ହେଉଛି ଏହା ଯେ ଆଜିର ପାଲାକାରମାନେ ଆଉ ପାଲା ଗାଉନାହାନ୍ତି, ପାଲା କରିପାରୁନାହାନ୍ତି। ସେମାନେ ପ୍ରବଚନ ଶୈଳୀରେ ଦ୍ୱିପଦ କଥା କହିଦେଇକି ତାଙ୍କ ଘରକୁ ସେ ବିଦାୟ ନେଉଛନ୍ତି। କିନ୍ତୁ ମୋ ପାଲା ତା ଅପେକ୍ଷା ଭିନ୍ନ,
ସାର୍ ଟିକେ,
ଆଚ୍ଛା, କ'ଣ ଆମେ ଜାଣିବା ନିହାତି।
ଅନ୍ୟତମ ସାର୍।
ହଁ
ବାସନ୍ତୀ ଅଛନ୍ତି ପିପିଲିରୁ। ନମସ୍କାର
ମାମୁଁ ନମସ୍କାର।
ମାମୁଁ। ନମସ୍କାର ମାମୁଁ, ଆପଣ ଭାଣିଜି ବୋଧେ?
ଆପଣ କହୁଛନ୍ତି,
ନମସ୍କାର, ନମସ୍କାର ମା।
ହଁ, ଦେହ ଭଲ ଅଛି?
ହଁ, ମୁଁ ସୁସ୍ଥ ଅଛି।
ହଁ, ମୁଁ ଏଠି ଦେଖିଛି ତମ ଜୋଇଁ, ତମ ନାତୁଣୀ ମାନେ ସମସ୍ତେ ଟିଭିରେ ଦେଖୁଛନ୍ତି ଏଠି ଠିଆ ହେଇକି।
ଆଚ୍ଛା, ହଉ ମା, ହଉ।
ହଁ,
ମାମୁଁଙ୍କ ବିଷୟରେ କ'ଣ କହିବେ?
ମୋ ମାମୁଁକୁ ତ ଦେଖିକି ମତେ ଗର୍ବ ଲାଗେ।
ଆଚ୍ଛା
ଆପଣ କିଛି ଶିଖିଛନ୍ତି ତାଙ୍କଠୁ, ମାନେ କିଛି ଛୋଟ ଛୋଟ ଜିନିଷ?
ଆମେ ତ ବହୁତ ଛୋଟ ଯାଇକିରି ମାମୁଁଙ୍କ ପାଖରେ ରହୁନଥିଲୁ, ପାରାଦୀପରେ ରହୁଥିଲୁ।
ଆଚ୍ଛା,
ଆଉ ମାମୁଁକୁ ହଁ, ମାମୁଁକୁ ପାଲା ଦେଖିଛି।
ମାମୁଁଙ୍କ ପାଲା ଦେଖିଛନ୍ତି?
ମାମୁଁକୁ ତ ଦେଖିଲେ ଡର ଲାଗେ ଆମକୁ।
ଡର ଲାଗେ? କାହିଁ, ମାମୁଁ ବାଡ଼ାନ୍ତି ନା କ'ଣ?
ନାଇଁ।
ଆଚ୍ଛା, ଇଏ କୃଷ୍ଣ ମାମୁଁ ନା କଂସ ମାମୁଁ?
ନା, ମୋ ମାମୁଁ ତ ମାମୁଁ ସଂସାରରେ ନାହାନ୍ତି।
ଆଚ୍ଛା, ଆଉ ଏମିତି ଭଲ ପାଇବା ଦଉଥାନ୍ତୁ।
ହଉ, ପ୍ରସନ୍ନ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ।
ଆଜ୍ଞା
ଆଜି ଅତିଥି ଅଛନ୍ତି ଯଜ୍ଞେଶ୍ୱର ସାର୍।
ଆଜ୍ଞା
ତାଙ୍କୁ ମୋର ନିବେଦନ ଯେ ଆମର ପାଲା ସଂସ୍କୃତିରେ ବାଙ୍କା ଦାସଙ୍କର ଚଉପଦୀ ବହୁତ ପ୍ରଖ୍ୟାତ ଲାଭ କରିଛି ଏବଂ ବହୁତ ଆଦର ପାଇଛି। ସେଥିରୁ ପଦେ ହଉ ଆଜି ସକାଳୁ ସକାଳୁ।
ସାର୍, କ'ଣ କହିବେ?
ସାର୍ କହୁଛନ୍ତି ବାଙ୍କ ଦାସ ପାଲା ଜଗତର ବଳିଷ୍ଠ କବି, ତାଙ୍କରି ଚଉପଦୀରୁ ପଦେ ଗାଇବା ପାଇଁ ସେ ମୋତେ କହିଛନ୍ତି, ଅନୁରୋଧ କରିଛନ୍ତି ଯେ ମୁଁ ପ୍ରସଙ୍ଗ କ'ଣ ରଖିବି।
ହୁଁ ଆଜ୍ଞା, ସେଇ
ବାଙ୍କା ଦାସ ତ ଜୀବନଶୈଳୀ ଉପରେ, ଜୀବନ ଚରିତ୍ର ଉପରେ, ପ୍ରକୃତିର ଚରିତ୍ର ଉପରେ।
ଜୀବନଶୈଳୀ ଉପରେ ହଉ।
ଆଚ୍ଛା, ଜୀବନଶୈଳୀ ଯଦି କହିବା, ସେ କାଳର ଶୈଳୀ ଏ କାଳର ଶୈଳୀରେ ପରିବର୍ତ୍ତନ ଆକାଶ ପାତାଳ ହେଇଗଲାଣି। ସେତେବେଳେ କୁହନ୍ତି ପାଲା ଯେତେବେଳେ ଯୋଉଠି ହୁଏ 33 କୋଟି ଦେବଦେବତା ବି ଥାନ୍ତି।
ନିଶ୍ଚିତ ମ୍ୟାଡ଼ାମ୍
ଏଠି ଆପଣ ପାଲା କରୁଥିବେ, ଯିଏ ଯାହାର ଭୋଜିରେ ଲୋକ ଖାଉଥିବେ କି କାହାର ଶୁଣୁନଥିବେ, ଚିକେନ ମଟନ ଚାଲିଥିବ।
ସେପଟେ ଚିକେନ ମଟନ ଚାଲିଥିବ, ଏପଟେ ପାଲା ପରିବେଷଣ କରୁଥିବେ। ଯୋଉ 5 ଜଣ ପରିବେଷଣ କରୁଥିବେ ସେଇମାନେ ହିଁ ପରିବେଷଣରେ ଥିବେ।
ଆଜ୍ଞା, ବର୍ତ୍ତମାନ ଠିକ୍ ସେୟା ହେଇଯାଇଛି ସାର୍, ନିଶ୍ଚିତ ସେୟା ହେଇଯାଇଛି ଯେ ସାର୍ ମୁଁ ଏଇ କଥା ମ୍ୟାଡ଼ାମ୍
ଆଜ୍ଞା।
ତ ଏଇଟା ଉନ୍ନତି କରୁ, ମାନେ ମୋ କହିବା କଥା ଏଇଥିରେ ସାମାଜିକ ଚଳିବା ଲୋକମାନଙ୍କର ଉନ୍ନତି ହଉଛି ବୋଲି କେତେବେଳେ ଭାବନ୍ତି?
ପଚାରିଛନ୍ତି। ନାଇଁ ମ୍ୟାଡ଼ାମ୍, ଏହା ଅବନତି ହେଉଛି, ଏଥିରେ ଉନ୍ନତି ହେଉନି। ଯଦି ପାଲାକୁ କେହି ଦେଖୁନାହାନ୍ତି, ଶୁଣୁନାହାନ୍ତି, ପାଲା ତ ଦେଖିବା ଜିନିଷ ନୁହଁ, ଶୁଣିବା ଜିନିଷ। ତାକୁ ଯଦି କେହି ଶୁଣିଲେ ନାହିଁ, କିଛି ଗ୍ରହଣ କଲେ ନାହିଁ, ପାଲା ହେଉଛି ଗଣଶିକ୍ଷା।
କିନ୍ତୁ ଲୋକମାନଙ୍କ ପାଖରେ ତ ସମୟ ନାହିଁ ଏବେ।
ମ୍ୟାଡ଼ାମ୍, ସ୍କୁଲରେ ଯେଉଁ ଶିକ୍ଷା ଦିଆଯାଏ ତାହା ଛୋଟ ଛୋଟ ପିଲାମାନେ ଶିକ୍ଷା ନିଅନ୍ତି, ତାହା ହେଉଛି ଶିକ୍ଷା।
ହୁଁ
ଇଏ ପାଲାକାରମାନେ ବୟସ୍କ ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ଏହା ହେଉଛି ଗଣଶିକ୍ଷା।
ଯଦି ୟାକୁ ଗ୍ରହଣ କରିନାହାନ୍ତି, ଏ ସମାଜ ଗ୍ରହଣ କରିନି, ଏ ମାନବ ଗ୍ରହଣ କରିନି, ମଣିଷ ଗ୍ରହଣ କରିନି, ତେବେ ଜୀବନର ଶୈଳୀ ସେ ଜାଣିଲା କ'ଣ, ବଞ୍ଚିବ କେମିତି, ସମାଜର ଦର୍ଶନ କ'ଣ ତାର ଅଛି, ଜୀବନରେ ଦର୍ଶନ କ'ଣ କାଢ଼ିପାରିବ, ପାରିବାରିକ ଦର୍ଶନ କ'ଣ ଅଛି। ତେଣୁ ଏ ମଣିଷ ନିମ୍ନଗାମୀ ହେଇଯାଇଛି ମ୍ୟାଡ଼ାମ ଆଗ ଅପେକ୍ଷା।
ତେବେ ଯେଉଁ କଥାଟି କହୁଥିଲେ ବାଙ୍କା ଦାସଙ୍କର ସେ ପଦେ।
ଆଜ୍ଞା, ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ। ସାର୍, ଇଏ ହେଉଛି ଜଗନ୍ନାଥଙ୍କର ଜଣାଣ। ସେଇ ବାଙ୍କା ଦାସଙ୍କର ପୁଣି ଅଛି ନାରୀ ନିବେଦନ, ନାୟିକା ଦର୍ଶନରେ ନାୟକର ଅନୁଚିନ୍ତା। ଚମକଟା ହେଉଛି ଶୃଙ୍ଖଳା ଚୌପଦୀ। ଲୁହା ଶିକୁଳି ଯେମିତି ଏ ଶିକୁଳି କି ସେ ଶିକୁଳି ବନ୍ଧାବନ୍ଧି ହୋଇଥାଏ, ଏ ଚୌପଦୀ ଠିକ୍ ସେଇ ଢଙ୍ଗରେ ଯେଉଁ ପଦରୁ ଛିଣ୍ଡିବ, ଯେଉଁ ଅକ୍ଷରରେ ଛିଣ୍ଡିବ, ଯେଉଁ ଶବ୍ଦରେ ଛିଣ୍ଡିବ, ସେଇ ଗୋଟାଏ ଶବ୍ଦକୁ ନେଇ ପୁଣି ଆରମ୍ଭ କରାଯିବ। ବାରି ଜାଖି ବିମ୍ବା ଧରି ଧରି ନିଅ କୋଳ କରି, ଧରି ଶବ୍ଦରେ ସରିଲା, ଧରିରୁ ଆରମ୍ଭ ହେଲା, କୋଳ କରି କରିନ୍ଦ୍ର ଗତି ନ ବିନା ବିନା ମୁଁ ବିନାଶ ହେଲି ସୁନ୍ଦରୀ ବାରି ଜାଖି ବିମ୍ବା ଧରି। ଏ ସାର୍ ନାୟକ ଅନୁଚିନ୍ତା। ବାଙ୍କ ଦାସ ଯେତେବେଳେ ଗାୟକ ହେଲେ, ସେ ଥିଲେ ଜନ୍ମରୁ ମୂର୍ଖ ଆଜ୍ଞା। ଇଏ ମୂର୍ଖ ଥିବା ସତ୍ତ୍ୱେ ବ୍ରାହ୍ମଣ ପିଲା, ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ଭର୍ତ୍ସନା କଲେ, ଧିକ୍କାର କଲେ ମୂର୍ଖ ବୋଲି। ସେ ଶୁଣିଲେ ଏ କେନ୍ଦୁଝରରେ ଘଟଗାଁ ସିଏ ଶାଳ ଜଙ୍ଗଲ ଭିତରେ ଗୋଟାଏ ପିଶାଚିନୀ ବାହାରୁଛି, ଯେ ଯିଏ ଯାଉଛି ସେ ବାଟରେ ତା ତୋଟି ଚୁପିକି ରକ୍ତପାନ କରୁଛି। ସେ ପିଶାଚିନୀ କିଏ? ସିଏ ହେଉଛି ଆନ୍ଧ୍ରର ଜଣେ ଠାକୁରାଣୀ, ତା ନାଁ ତାରିଣୀ। ଯେତେବେଳେ ଉତ୍କଳ ଆନ୍ଧ୍ର ମଧ୍ୟରେ ହେଲା ଯୁଦ୍ଧ, ଉତ୍କଳ ସମ୍ରାଟ ଗଜପତିଙ୍କର ପଦ୍ମାବତୀ ଯୋଗେ ଯୁଦ୍ଧ ହେଲା, କେନ୍ଦୁଝରର ଯୁବରାଜ ଗୋବିନ୍ଦଚନ୍ଦ୍ର ଭଞ୍ଜ ଥିଲେ ସେତେବେଳେ ସେନାପତି, ସେନାଧ୍ୟକ୍ଷ ଥିଲେ, କମାଣ୍ଡର ଥିଲେ, ଯୁଦ୍ଧ ପରିଚାଳନା କରୁଥିଲେ। କିନ୍ତୁ ଆନ୍ଧ୍ର ତରଫରୁ ଗଣେଶ ଏବଂ ତାରିଣୀ ଏମାନେ ଯୁଦ୍ଧ ଲଢ଼ିକିରି ଉତ୍କଳ ସୈନ୍ୟମାନଙ୍କୁ ପରାଜିତ କରୁଥିଲେ। ଏଇ ଯେଉଁ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ଯୁଦ୍ଧ ବିଜୟ କରିକିରି ସେ ତାରିଣୀ ଠାକୁରାଣୀକି ଆନ୍ଧ୍ରରୁ ଆଣିକିରି ରଖିଥିଲେ କେଉଁଠି? ଘଟଗାଁରେ। ଘଟଗାଁରେ ଆଜ୍ଞା ରଖିଦେଲେ କ'ଣ ଶାଳ ଜଙ୍ଗଲ ଭିତରେ। କେନ୍ଦୁଝର ଗଡ଼ ସେଠୁ ଆହୁରି 70 କିଲୋମିଟର ତାଙ୍କ ଘର। ସେ ଠାକୁରାଣୀ ଅପୂଜ୍ୟ ରହିଲା। ଅପୂଜା ହେଇଯିବା ପରେ ଯିଏ ବାଟରେ ଗଲା ତା ତୋଟି ଚିପି ରକ୍ତ ଖାଇଲା। ଇଏ କାଳିଦାସ ଯେତେବେଳେ ଭର୍ତ୍ସନା ହେଲେ ସ୍ତ୍ରୀ ଦ୍ୱାରା, ଇଏ କହିଲେ ମୁଁ ଆଉ କାହିଁ ବଞ୍ଚିବି, ସେ କେନ୍ଦୁଝର ଜଙ୍ଗଲରେ ତ କିଏ ଗୋଟେ ଖାଇଯାଉଛି ମଣିଷ, ମୁଁ ଯାଉଛି ସେଇଠିକି ଯିବି, ମୋତେ ସେ ଖାଇଦେବ। କାଳିଦାସ ଯେତେବେଳେ ବାଙ୍କ ଦାସ ପହଞ୍ଚିଲେ ସାର୍ କେଉଁଠି ନା କେନ୍ଦୁଝର ଜଙ୍ଗଲ ଭିତରେ, ସେ ତ ମାୟା କିଏ ସେ ମାନେ ଆମ ତାରିଣୀ, ଇଏ ହେଉଛି କ'ଣ? ଇଏ ହେଉଛି ମହାମାୟା। କିଏ ସେ? ତାରିଣୀ। ସେ ନିଶ୍ଚିତ ଭାବେ ଜାଣିପାରିଲା ଜଣେ ଭକ୍ତ ପାଠ ପଢ଼ିନି ବୋଲି ସ୍ତ୍ରୀ ଦ୍ୱାରା ସେ ଲାଞ୍ଛିତ, ଲଜ୍ଜିତ, ଅପମାନିତ, ଦଳିତ, ନିର୍ଯାତିତ, ନିଷ୍ପେଷିତ ହୋଇ ମୋ ପାଖକୁ ପଳେଇ ଆସୁଛି, ମୁଁ ଖାଇବି ବୋଲି। ଯେ ମୁଁ ଯଦି ତାକୁ ଖାଇବି, ମୁଁ କ'ଣ ପିଲା ଖାଇ ଡାହାଣୀ ପୁଅକୁ ଖାଇଦେବି ମା? ମୁଁ ଛିଡ଼ା ହେଇଛି ତାରିଣୀ। ବାଙ୍କ ପହଞ୍ଚିଗଲେ, କହିଲେ ତୁ ପୁରା ଖାଇଦେଉଛୁ ମଣିଷ ତଣ୍ଟି ଯିବି, ମୋତେ ଖାଇଦେବେ? ଟିକେ ହସିଦେଲେ, କହିଲେ ଆରେ ବାଙ୍କ, ତୋତେ ମୁଁ ଖାଇବି ତ ନିଶ୍ଚିତ, ତୁ ଟିକେ ଆଖି ବନ୍ଦ କଲୁ, ତୁ ଆଖି ବନ୍ଦ କଲେ ମୁଁ ତୋ ତୋଟିରେ ମୁହଁଟା ଲଗେଇବି। ବାଙ୍କ ଯେତେବେଳେ ଆଖି ବନ୍ଦ କଲେ, କହିଲେ ତୁ ବସ୍। ପାଦ ତଳେ ବାଙ୍କ ବସିଲେ, କହିଲେ ଧନ ଆଖି ଖୋଲିଲୁ। ବାଙ୍କ ଆଖି ଖୋଲିଲେ, କହିଲେ ଗୋଟେ ଗୀତ ଗାଇଲୁ। ଏଇଟା ହେଲା ବାଙ୍କ ଦାସଙ୍କର ପ୍ରଥମ ଚତୁଷ୍ପଦୀ। ଯେଉଁ ମହାଶୟ ପ୍ରଶ୍ନ ପଚାରିଛନ୍ତି ଆଜି ଏ ଷ୍ଟୁଡ଼ିଓକୁ, ପ୍ରସନ୍ନ ବାବୁ, ମୁଁ ତାଙ୍କୁ କହୁଛି ବାଙ୍କ ଦାସଙ୍କର ପ୍ରଥମ ଚୌପଦୀ ଯେମିତି କାଳିଦାସଙ୍କୁ ସରସ୍ୱତୀ ବରଦାୟ କହିଥିଲେ, ବାଙ୍କ ଦାସଙ୍କୁ ବରଦାୟ କହିଲେ।
ପ୍ରସନ୍ନ ବାବୁ,
ବାଙ୍କ ଦାସ ଗାଇଲେ ଗୀତ, ମା କାରିଣୀ ତାରିଣୀ ଅମ୍ବିକା କାଳୀ କପାଳି ଲୋ ମାତ ଆଳି ଚଣ୍ଡିକା, ମା କାରିଣୀ ତାରିଣୀ ଅମ୍ବିକା, କାତରେ ମାତରେ ଥରେ ଦେଉଛି ଡକା, ମା ଦେଉଛି ଡକା, ତୁ କାଟିବାର ତୋଟି ରଖୁ। ମୁଁ ଶୁଣୁଛି ତୋଟି ଚିପି ରକ୍ତପାନ କରୁ, କିନ୍ତୁ ମୋତେ ରକ୍ଷା କରୁଛୁ। କାଟିବାର ତୋଟି ରଖୁ, ଦେଖୁ ଦେଖୁ ମୁଁ ତା ଟୋକା, କାରିଣୀ ତାରିଣୀ ଅମ୍ବିକା। ଏହିପରି ଡାକିଲେ।
ଆଚ୍ଛା।
ପୁଣି କହିଲେ ମା ଏବେ ମୁଁ ତୋତେ ଡାକୁଛି, ମୁଁ କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା, ନିନ୍ଦୁଛି କର୍ମ ଏକା, ମୋତେ କାଟ ଥାଟ ନାଟ ଘୋଟ, ଇଏ ପାଟ ମାଗେ ଦୁଷ୍ଟ ବାଙ୍କା, କାରିଣୀ ତାରିଣୀ ଅମ୍ବିକା। ଇଏ ହେଲା ବାଙ୍କ ଦାସଙ୍କର ପ୍ରଥମ ଚତୁଷ୍ପଦୀ। ଏମିତି ପ୍ରଶ୍ନକର୍ତ୍ତା ମହୋଦୟଙ୍କୁ ମୁଁ କହୁଛି, ଅନେକ ବାଙ୍କ ଦାସଙ୍କର ମୁଁ ଶିଖିଛି।
ସେତିକି ତ ବାଙ୍କ ଦାସଙ୍କର ଆପଣ ଶୁଣିଲେଣି। ଏବେ ସାର୍ ବହୁତ ଗୁଡ଼ିଏ ଉପାଧି ମଧ୍ୟ ପାଇଛନ୍ତି ଏବଂ ଏଇ ଯୋଉ ପାଲା ବିଧିବଦ୍ଧ ଭାବେ ଆପଣଙ୍କର ଗ୍ରୁପ କେବେ ଗଢ଼ିଲେ ଆପଣ, କେବେଠାରୁ ଲାଗିଲା କି ନାଇଁ ମତେ?
ସାର୍ ଜଣେ ସାର୍ଙ୍କଠୁ ହିଁ ଶିକ୍ଷା ନେଲେ ନା ତାପରେ ଆଉ?
ମ୍ୟାଡ଼ାମ, ମୋର ଦୀକ୍ଷାଗୁରୁ ହେଉଛନ୍ତି ବୀରମଣି ନନ୍ଦ, ଶିକ୍ଷାଗୁରୁ ହେଉଛନ୍ତି ସୁରେନ୍ଦ୍ର ନାୟକ। ସେ ଜଣେ ସ୍କୁଲ ଶିକ୍ଷକ, ପାଲା ଗାୟକ ନୁହନ୍ତି।
ତାଙ୍କର କଲମଟା ଭାରି ବଳିଷ୍ଠ। ସେ ସୁନ୍ଦର ଶୈଳୀରେ ଯେତେ ସଂସ୍କୃତ କବି ଅଛନ୍ତି, ଯେତେ କାବ୍ୟ ରଚନା କରିଛନ୍ତି, ସେ ସବୁକୁ ଓଡ଼ିଆ ଅନୁବାଦ କରିଛନ୍ତି। ମୁଁ ତାଙ୍କ ପ୍ରେରଣାରେ ପ୍ରେରିତ ହେବା ପରେ, ତାଙ୍କ ମାର୍ଗଦର୍ଶନରେ ମୁଁ ଯେତେବେଳେ ବାହାରିଲି ପାଲାକାର ହୋଇ, ଏ ବର୍ଷେ ଭିତରେ ମୁଁ ଷ୍ଟାଫ୍ ମୋର ଠିକ୍ କଲି। ଯେଉଁ ଦଳ କଥା ଆପଣ ପଚାରୁଛନ୍ତି, ମୁଁ
ସେଇ ସେମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ?
ସାର୍, ମୁଁ ଜଣେ ଏମିତି ଗାୟକ, ଅନ୍ୟ ଗାୟକମାନଙ୍କର ପାଳିଆ ଗାୟକ ତାଙ୍କୁ ଛାଡ଼ିକିରି ପଳେଇ ଯାଆନ୍ତି, କିନ୍ତୁ ମୋତେ ଏମାନେ ଛାଡ଼ି ଯାଉନାହାନ୍ତି। ମୁଁ ତଡ଼ିଲେ ବି ସେମାନେ ମୋ ପାଖରୁ ଯାଉନାହାନ୍ତି।
କିଏ କିଏ ସବୁ ଅଛନ୍ତି, ତାଙ୍କ ନାଁ ସବୁ କହୁନାହାନ୍ତି।
ସାର୍, ମୋର ବାଇକ୍ ଅଛି ଗଣେଶ୍ୱର ମହାରଣା, ଆଉ ଶ୍ରୀପାଳିଆ ଅଛନ୍ତି କାହ୍ନୁଚରଣ ପ୍ରଧାନ, ଆଉ ଜଣେ ପାଳିଆ ଅଛନ୍ତି ସୁରେନ୍ଦ୍ର ପ୍ରଧାନ କଣାସ ଅଞ୍ଚଳର, ଜଣେ ପାଳିଆ ଚରଣ ପ୍ରଧାନ ଭଜନ ପାଳିଆ ଅଛନ୍ତି, ଆଉ ଜଣେ ପାଳିଆ ଅଛନ୍ତି ଦେବରାଜ ଜେନା ଗଡ଼ରଗଡ଼ଙ୍କ, ଆମ ଲୁଲୁ ମହାପାତ୍ରଙ୍କ ଗାଁ ଗଡ଼ରଗଡ଼ଙ୍କର। ସାର୍, ଏମାନଙ୍କୁ ଧରିକିରି ମୁଁ ପାଲା କରେ।
ଆଜ୍ଞା ସାର୍, ସେଇ ଗ୍ରୁପ ଆଜି ପର୍ଯ୍ୟନ୍ତ ଅଛି? ମାନେ ଆଉ କିଏ ଆସିଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ, ସେମାନେ ଅଛନ୍ତି।
ସଂଖ୍ୟା ବଢିଛି?
ମଝିରେ ଗୋଟେ 15-17 ବର୍ଷ ପରେ ଗୋଟେ ଦଳ ଚେଞ୍ଜ ହେଇଥିଲା। ଆଗେ ଯେଉଁ ଦଳ ଥିଲା, ତାପରେ ଏଇ ଦଳଟାକୁ ମୁଁ ଧରି ସାର୍ ପାଲା କରୁଛି ଆଉ।
ବାহ, ଚମତ୍କାର। ତେବେ ସାର୍, ପଞ୍ଚୁକ, ପୁଣ୍ୟ ମାସ କାର୍ତ୍ତିକ ଆଉ ପଞ୍ଚୁକର କଥା।
ଆଜ୍ଞା।
ତେବେ ପୁଣ୍ୟ ମାସ କାର୍ତ୍ତିକ କାହିଁକି କୁହାଯାଏ ଆଉ ଏ ପଞ୍ଚୁକ ପାଳିବା ପଛରେ କ'ଣ ରହସ୍ୟ ରହିଛି?
ଆଜ୍ଞା।
ସାର୍, ୟାକୁ ବକ ପଞ୍ଚକ, ଭୀଷ୍ମ ପଞ୍ଚକ ବି କୁହାଯାଏ।
କ'ଣ ପାଲା କହୁଛି ଏ ବିଷୟରେ?
ଆଜ୍ଞା, ଯଦି ଆପଣଙ୍କର ମୋ ପାଇଁ ଏହି କଲ୍ୟାଣ ଅଛି, ଆପଣମାନେ ମୋଠୁ ଶୁଣିବାକୁ ଯାଉଛନ୍ତି, ମୁଁ ଯେତିକି ଜାଣିଛି, ମୋ ସୀମିତ ଜ୍ଞାନ ଭିତରେ ମୁଁ କହିବି ଆଜ୍ଞା।
ସଂକ୍ଷେପରେ କହିବେ।
ନ କାର୍ତ୍ତିକ ସମମାସ, ନ କୃତେନ ସମଯୁଗ, ନ ବେଦ ସଦୃଶଂ ଶାସ୍ତ୍ର, ନ ତୀର୍ଥନ ଗଙ୍ଗା ସମଯୁକ୍ତ। ମାସ ଭିତରେ 9 ମାସ କାର୍ତ୍ତିକ, କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ 12 ମାସ ଭିତରେ। ଯେତେ ଯୁଗ ଅଛି ତା ଭିତରେ ଶ୍ରେଷ୍ଠ ଯୁଗ ହେଉଛି ସତ୍ୟ ଯୁଗ। ଯେତେ ଶାସ୍ତ୍ର ଅଛି ତା ଭିତରେ ଶ୍ରେଷ୍ଠ ଶାସ୍ତ୍ର ହେଉଛି ବେଦ। ଯେତେ ତୀର୍ଥ ଅଛି ଶ୍ରେଷ୍ଠ ତୀର୍ଥ ହେଉଛି ଗଙ୍ଗା। ଏଇ ଯେଉଁ କାର୍ତ୍ତିକ ମାସ, ଇଏ କାର୍ତ୍ତିକ ମାସରେ ଆପଣ ମୋତେ ପ୍ରଶ୍ନ ପଚାରିଛନ୍ତି ପଞ୍ଚକ ବାବଦରେ। ଯଦି ପଚାରିଥାନ୍ତେ କାର୍ତ୍ତିକ ମାସ ବାବଦରେ, ହୁଏତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାସକ ଯାକିର ପ୍ରତିଦିନ ସରିଯିବେ ସାରେ।
ଆମ କାର୍ଯ୍ୟକ୍ରମ ସରିଯିବ, ସେ ସରିବନି।
ତେଣୁ ଦଶମୀ ଠାରୁ, ଏକାଦଶୀ ଠାରୁ ଆପଣ ପଚାରିଛନ୍ତି। ଏକାଦଶୀ ହେଉଛି ଦେବ ଉତ୍ଥାପନ ଏକାଦଶୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଜଗନ୍ନାଥ ଶୟନ କରିଥାନ୍ତି, ସେଟା ହରିଶୟନ ଏକାଦଶୀ। ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀରେ ଶୋଇଲା ଲୋକ ଟିକେ କର ଲେଉଟାଏ ଯେମିତି, ପ୍ରଭୁ ଟିକେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଏଥିରେ ଦେବ ଉତ୍ଥାପନ ଏକାଦଶୀ। ଇଏ ଏକାଦଶୀରେ ଶଯ୍ୟା ତ୍ୟାଗ କରନ୍ତି,
ନାରାୟଣ ସେଇଦିନ ଉଠନ୍ତି।
ଉଠନ୍ତି। ଏଇ ଯେଉଁ 4 ମାସ,
ମାନେ ନାରାୟଣ ବି କ'ଣ କୁମ୍ଭକର୍ଣ୍ଣ ନା କ'ଣ?
ନାଇଁ, ସେ ବଳି ଯୋଉ ଆପଣ ଜାଣିଛନ୍ତି, ବଳିକି ଦାନ ଦେଇଥିଲେ। ଇଏ 4 ମାସ ବଳି ପାଖରେ ଶୟନ କରନ୍ତି। ଆଚ୍ଛା, ଯଦି ଶୟନ କରନ୍ତି, ପ୍ରଶ୍ନ ଏଇଠି ଆସୁ ଆପଣଙ୍କ ତରଫରୁ,
ସଂସାର କେମିତି ଚାଲିଛନ୍ତି?
ଠାକୁର ଯଦି ଶୟନ କଲେ, ଇଏ ପୃଥିବୀ ପାଳନ କର୍ତ୍ତା ସିଏ ପାଳିଲା କିଏ?
ବିଲକୁଲ।
ତେଣୁ ସେ ଶିବଙ୍କୁ ଦାୟିତ୍ୱ ଦେଇଯାଇଛନ୍ତି। ଇଏ 4 ମାସ ପାଇଁ। ଇଏ 4 ମାସ ପରେ ଯେତେବେଳେ ଉଠିବେ ଏକାଦଶୀ ଦିନ, ଉଠିବା ପରେ ଶିବଙ୍କୁ ତାଙ୍କ ଦାୟିତ୍ୱ ସେ
ଅଫିସରେ ଯେମିତି କାମ
ହ୍ୟାଣ୍ଡ ଓଭର କରିଛନ୍ତି।
ହ୍ୟାଣ୍ଡ ଓଭର କଲେ।
ହ୍ୟାଣ୍ଡ ଓଭର କରିବା ପରେ ଶିବ ସେଠୁ ଚଳିବେ ଆଜିଠାରୁ, ଏଇ ଏକାଦଶୀ ଠାରୁ କୈଳାସକୁ ତପସ୍ୟା କରିବା ପାଇଁ। ଏହା ହେଉଛି ଏକାଦଶୀର କଥା। ତା ପରଦିନ ଦ୍ୱାଦଶୀ, ପଞ୍ଚକ 5 ଦିନ। ତା ପରଦିନ ଦ୍ୱାଦଶୀ, ଏଇଟା ଗରୁଡ଼ ଦ୍ୱାଦଶୀ ଆଜ୍ଞା। ସେ ଯେଉଁ ଗରୁଡ଼ ଦ୍ୱାଦଶୀ, ସେଦିନ ତୁଳସୀ ବିବାହ ହୁଏ। ତୁଳସୀ ବିବାହ କ'ଣ? ଯେଉଁମାନଙ୍କର ପୁଅ ଝିଅ ନଥାଏ, ସନ୍ତାନ ସନ୍ତତି ନଥାଏ, ସେମାନେ କ'ଣ କରନ୍ତି ନା ଶାଳଗ୍ରାମ ପଥର ସହିତ ତୁଳସୀର ଯଦି ବିବାହ କରନ୍ତି ତାହେଲେ ସନ୍ତାନ ସନ୍ତତି ଲାଭ କରନ୍ତି। ଇଏ ହେଲା ଦ୍ୱାଦଶୀ। ତା ପରଦିନ ସାର୍ ଆସିଲା ତ୍ରୟୋଦଶୀ, ବଡ଼ ଓଷା, ଧବଳେଶ୍ୱର ଓଷା। ଏଠି ଗୋଟେ ଉପାଖ୍ୟାନ, ସେଟା ହେଉଛି କ'ଣ? ଆଜି ଦିନ, ଆଜି ତ୍ରୟୋଦଶୀ।
ଆଜି ତ୍ରୟୋଦଶୀ,
ଆଜି ଧବଳେଶ୍ୱର ଉପାସ। କ୍ରତୁ ବୋଲି ଜଣେ ରାଜା ଥିଲେ ଉତ୍କଳରେ, ଧାର୍ମିକ ରାଜା। ସେ କ୍ରତୁ ଯେତେବେଳେ ରାଜା ଥିଲେ, ଆମର ନାଗପୁରର ରାଜକନ୍ୟାଙ୍କୁ ବିବାହ କଲେ। ବିବାହ କରିବା ପରେ ବିଳାସ ବ୍ୟସନରେ ମଜିଗଲେ। ମଜିଯିବା ପରେ ଆଉ ରାଜକାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିପାରିଲେ ନାହିଁ। ପଡ଼ୋଶୀ ରାଜ୍ୟର ଶାସକମାନେ କବଳିତ କଲେ ଉତ୍କଳକୁ। ଉତ୍କଳକୁ କବଳିତ କରିବା ପରେ ରାଜା କ'ଣ କଲେ ନା ରାଜଉଆସ ପରିତ୍ୟାଗ କରି ଯାଇ ଜଙ୍ଗଲରେ ରହିଲେ ସେ ସ୍ତ୍ରୀକି ଧରିକିରି। ଜଙ୍ଗଲରେ ରହିବା ପରେ ଜଣେ ଶିବ ଉପାସକ, ଯିଏ ଶିବ ଉପାସନା କରନ୍ତି, ଶିବଙ୍କର ଭକ୍ତ, ସେ ଦୈନନ୍ଦିନ ଶିବ ପୂଜା କରନ୍ତି। ଦିନେ କେତକୀ ଗୁଡ଼ାକ ହାତରେ ଧରିକିରି ସେ ଯାଉଛନ୍ତି ବାବାଜୀ ପୂଜା କରିବାକୁ ଶିବଙ୍କୁ। ଇଏ ରାଜା ବଳାତ୍କାର ପୂର୍ବକ ତାଙ୍କଠୁ କେତକୀ ଛଡ଼େଇ ଆଣିକିରି ତାଙ୍କ ସ୍ତ୍ରୀକି ନେଇକିରି ଦେଲେ। ଶିବ ଏଥରେ କ୍ଷୁବ୍ଧ ହେଇକିରି ଅଭିଶାପ ଦେଲେ ଯେ ତମେ କୁଷ୍ଠ ହେଇଯାଅ। ସେ କୁଷ୍ଠ ହେଇଗଲେ। କିଏ? ରାଜା କ୍ରତୁ। ଏଇ କଥା ଜାଣିପାରିଲେ ତାଙ୍କ ପତ୍ନୀ, ଶିବଙ୍କ କ୍ରୋଧରେ ମୋ ସ୍ୱାମୀ ବର୍ତ୍ତମାନ କୁଷ୍ଠ ହେଇଛନ୍ତି, ତେଣୁ ଏଥିରୁ ବଞ୍ଚିବା ପାଇଁ, ରକ୍ଷା ପାଇବା ପାଇଁ ଇଏ କଲେ କ'ଣ ନା ଆମ ଉତ୍କଳର ଯେଉଁ ମହାନଦୀ ବହିଯାଇଛି, ମହାନଦୀ ଭିତରେ ଗୋଟାଏ ଧବଳେଶ୍ୱର ମନ୍ଦିର ଅଛି ଠାକୁରଙ୍କର। ସେଇ ଧବଳେଶ୍ୱର ମନ୍ଦିରରେ ଦୁଇ ଜଣ ଯାକ ଯାଇକରି ପ୍ରାର୍ଥନା କରି ଅଧ୍ୟାୟ ପଢ଼ିବା ପରେ ଡାକିଲେ ଶିବଙ୍କୁ। ଶିବଙ୍କୁ ଯେତେବେଳେ ଡାକିଲେ, ପୁଷ୍ପାଞ୍ଜଳି ତାଙ୍କ ପାଦରେ ଦେଲେ। ହେ ଅକର୍ମ କର୍ମ ବରଦାୟକ ବିଶ୍ୱନାଥ, ମତ ପାପ ଜ୍ୱଳା ସକଳାମୟ ନାଶ ଶମ୍ଭୁ, ଦାରିଦ୍ର ଦୁଃଖ ଦହନା ବୃଷଭାଧିରୂଢ଼, ନୌମିତ ବାଙ୍ଘ୍ରି କମଳେ କୁସୁମାଞ୍ଜଳି। ପୁଷ୍ପାଞ୍ଜଳି ଦେଇ ପୂଜା କରିବା ପରେ ଶିବ ଆବିର୍ଭାବ କଲେ। କହିଲେ ମା ମୁଁ ଖୁସି ହେଲି, ତାର ରୋଗ ଭଲ ହେଇଗଲା ସ୍ୱାମୀର। ଦୁଇ ଜଣ ରାଜା ରାଣୀ ଆସିକି ତାଙ୍କ ଘରେ ରହିଲେ। ଇଏ ସାର୍ ଆଜିର କଥା। ତ୍ରୟୋଦଶୀ ପଞ୍ଚୁକରୁ 3 ଦିନ ଗଲା, ଆସିଲା ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଦିନ ଶିବ ହରିହରଙ୍କର ଭେଟ ହୁଏ। କେଉଁ ଭେଟ ହୁଏ? ଯେଉଁ ଭେଟ ହେଲେ ଆପଣଙ୍କୁ କହୁଥିଲି, ଶଯ୍ୟା ତ୍ୟାଗ କରିବେ, ଦେବୋତ୍ଥାପନ ଏକାଦଶୀରେ ଉଠିବେ, ମୁଖ ପ୍ରକ୍ଷାଳନ କରିବେ, ସ୍ନାନ ନିତ୍ୟ କର୍ମ କରିବେ, ସବୁ କରିସାରିଲା
ପ୍ରଥମ ଡାଳିକିଆ ବେଶ ଥାଏ ଜଗନ୍ନାଥଙ୍କର।
ମା
ପ୍ରଥମ ଯେତେବେଳେ ଦେବୋତ୍ଥାପନ ସେଇଟା ଡାଳିକିଆ ବେଶ ବି ହୁଏ।
ହଁ ହୁଅନ୍ତି, ଜଗନ୍ନାଥଙ୍କର ତ ବେଶ ଅଛି। ଆପଣ ମୋତେ ପଞ୍ଚକ ବାବଦରେ ପଚାରିଛନ୍ତି। ତେଣୁ ତାପରେ ଦର୍ଶନ। ଆଜି ହେଉଛି ହରିହରଙ୍କର ଭେଟ, ଏ ଚତୁର୍ଦ୍ଦଶୀ ଦିନ।
ଚତୁର୍ଦ୍ଦଶୀ ଦିନ ଆସନ୍ତାକାଲି।
ଆଜ୍ଞା, ଆସନ୍ତାକାଲି। ତାପରେ ଆସିଯାଉଛି ସାର୍ କ'ଣ ପଞ୍ଚକ ପୂର୍ଣ୍ଣିମା ଦିନ। ଇଏ ହେଉଛି ଆମର, ଆପଣମାନେ ଜାଣିଥିବେ, ସାର୍ ଜାଣିଥିବେ, ମ୍ୟାଡ଼ାମ୍ ଜାଣିଥିବେ, ସମସ୍ତ ଦର୍ଶକମାନେ ଆଜି ଉତ୍କଳର ଭାରତର ଏଇ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକମାନେ ବି ଜାଣିଛନ୍ତି, ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। ରାସ କାହା ଦ୍ୱାରା ନା ରାଧାକୃଷ୍ଣଙ୍କର, ରାଇ ଦାମୋଦରଙ୍କର। ରାଇ କିଏ, ଦାମୋଦର କିଏ ଆଜ୍ଞା? ଜଗନ୍ନାଥ ଦିନେ ଶୟନ କରିଛନ୍ତି ରତ୍ନ ପଲଙ୍କରେ, ତାଙ୍କ ବଡ଼ ପଣ୍ଡା ଆସିଲେ, ନିମନ୍ତ୍ରଣ କଲେ, କହିଲେ ପ୍ରଭୁ ମୋ ବାପାଙ୍କର ଶ୍ରାଦ୍ଧ, ଆପଣ ଟିକେ ଆଜି ଯିବେ। ଜଗନ୍ନାଥ ଗଲେ। ଯିବା ପରେ ଜଗନ୍ନାଥଙ୍କୁ ଯଥା ପୂଜା ଅର୍ଚ୍ଚନା ସିଏ ଘର ଭିତରେ ବଡ଼ ପଣ୍ଡା ତାଙ୍କ ପରିବାର କଲେ। ଏଥର ଜଗନ୍ନାଥ ଖୁସି ହେଇ କହିଲେ, ମୁଁ ବହୁତ ଖୁସି ତମ ଉପରେ, ତମେ ବଡ଼ ପଣ୍ଡା କ'ଣ ମାଗୁଛ? ସେ କରକ ଯୋଡ଼ିକିରି କହିଲେ, କରକ ସଂଯୋଗରେ କହିଲେ, ହେ ପ୍ରଭୁ ମୋର ରାଇ ନାମ୍ନୀ ଗୋଟାଏ କନ୍ୟା ଅଛି, ଆପଣ ତାକୁ ହିଁ ଗ୍ରହଣ କରନ୍ତୁ, ବିବାହ କରନ୍ତୁ। ସେ ସ୍ୱୀକୃତି ଦେଲେ, ବିବାହ କଲେ, ଶ୍ରୀମନ୍ଦିରକୁ ଫେରି ଆସିଲେ, କିନ୍ତୁ ରାଇଙ୍କି ସଙ୍ଗରେ ଆଣିଲେ ନାହିଁ, କାରଣ ଲକ୍ଷ୍ମୀ ଅଛନ୍ତି ନା, ଆଣିଲେ ନାହିଁ। ରାଇ ସେଇଠି ରହିକିରି ସେ ଜଗନ୍ନାଥଙ୍କୁ ପୂଜା କଲେ। ପୂଜା କରିକିରି ଏମିତି ଜଗନ୍ନାଥଙ୍କୁ ସନ୍ତୋଷ କରିଦେଲେ। ଜଗନ୍ନାଥ କହିଲେ, ରାଇ ତମେ କ'ଣ ମାଗୁଛ ମାଗ। ନା ପ୍ରଭୁ ମୁଁ କିଛି ମାଗୁନି, ମୁଁ ଆପଣଙ୍କ କୋଳରେ ଟିକେ ବସିବି, ମୋତେ ଦର୍ଶନ କରିବେ। କିଏ ସେ? ଭକ୍ତମାନେ। କହିଲେ ମୁଁ ଏଇ ଅଧିକାର ଦେଇପାରିବିନି, କୋଳରେ ବସିବା ଅଧିକାର ଲକ୍ଷ୍ମୀଙ୍କର ଅଛି, ତମେ ଆଗେ ଲକ୍ଷ୍ମୀଙ୍କୁ ପଚାର। ରାଇ ଯାଇ ଲକ୍ଷ୍ମୀଙ୍କୁ ପୂଜା କଲେ, ଲକ୍ଷ୍ମୀ ସନ୍ତୋଷ ହେଲେ, ଅତୀବ ସନ୍ତୋଷ ହେବା ପରେ କହିଲେ, ରାଇ ତୁମେ କ'ଣ ମାଗୁଛ ମାଗ। ନା ମା ମୁଁ କିଛି ମାଗୁନି, ମୁଁ ଜଗନ୍ନାଥଙ୍କ କୋଳରେ ଖାଲି ଥରେ ବସିବି। କହିଲେ ହଉ, ଯଦି ବସିବୁ ତୋତେ ଗୋଟାଏ ମାସ ମୁଁ ଦେଲି 12 ମାସ ଭିତରୁ। କାର୍ତ୍ତିକ ମାସରେ ଜଗନ୍ନାଥ ହେଉଛନ୍ତି ଦାମୋଦର ବେଶ, ତେଣୁ ଇଏ ଦାମୋଦର ବେଶରେ ତମେ ରାଇ ରାଧା ତମେ ଏଇ କାର୍ତ୍ତିକ ମାସଟା ହିଁ ତାଙ୍କ କୂଳରେ ବସିବ। ତେଣୁ ଅଁଳା ନବମୀ ଦିନ ଯେଉଁ ରାଧାଙ୍କର ପାଦ ଦର୍ଶନ କରାଯାଏ, ରାଧାଙ୍କୁ କେହି ଦେଖିପାରନ୍ତିନି, ରାଇ ଜଗନ୍ନାଥଙ୍କ ପାଖରେ ନଥାନ୍ତି। କିନ୍ତୁ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଗୌରାଙ୍ଗ ଆସିଲେ, ଶ୍ରୀ ଚୈତନ୍ୟ ଆସିଲେ କୁଆଡ଼େ ନା ଆମ ଉତ୍କଳକୁ, ଜଗନ୍ନାଥଙ୍କୁ ରାଧା କୃଷ୍ଣ ଭାବରେ ସେ ଦର୍ଶନ କରୁଥିଲେ, ରାଧାକୃଷ୍ଣ ଭାବରେ। ତେଣୁ ସାର୍ ଏଇ ମାସକ ପାଇଁ ଦାମୋଦର ବେଶ ହେଇଥାନ୍ତି ଜଗନ୍ନାଥ, ରାଇଙ୍କୁ ସୁଯୋଗ ଦେଇଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ ମୋ ମା, ଏଇ ମାସକ ପାଇଁ କେବଳ ଜଗନ୍ନାଥଙ୍କ ପାଖରେ ରାଇ ଦାମୋଦର ପୂଜା ହୁଏ।
ଆଚ୍ଛା
ସାର୍, ଇଏ ହେଉଛି ଆଜିର ପୂର୍ଣ୍ଣିମା କଥା।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା ଆପଣ ଜାଣିଛନ୍ତି, ଏହା ବି ଆକାମା ଗୋଇ ଆମ ଓଡ଼ିଆମାନଙ୍କର।
ଆଜ୍ଞା।
ଏହା ବର୍ଣ୍ଣିତ ଅଛି, ଧରମା ମରି ଓଡ଼ିଆ ପିଲା କରମ ଭୂଇଁରେ ନାଁ ରଖିଲା, ଆମରି ଦେଶର ନୋଳିଆ ଛୁଆ ଦରିଆ ମଝିକୁ ମାରନ୍ତି ଡିଆଁ, ଆମରି ଦେଶର କେତେ ବୋଇତ ବିଦେଶରୁ ଫେରନ୍ତି ସାଧବ ସୁତ, ସାତ ସମୁଦ୍ର ଦରିଆ ପାରି ଫେରି ଆସୁଥିଲେ ବଣିଜ ସାରି। ଆଜି ଦିନ ଆକାମା ଗୋଇ ପ୍ରଥା ଅଛି ରହି, ଆକାମା ଗୋଇ ପ୍ରଥା ଅଛି ରହି, ଆମ ନଈ ନାଳ ଜୋର ଗଡ଼ିଆରେ ଆମେ ଓଡ଼ିଆ ହୋ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ବାବା।
ଆମେ ତ ପୁରୁଣା, ଆମରି ପୁରୁଣା, ଆମ ଇତିହାସ କେଡ଼େ ବଢ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ସାର୍ ଆଜି ଆକାମା ଗୋଇ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କରନ୍ତି। ଏହା ଓଡ଼ିଆ ଜାତିର ଏକ ଉଚ୍ଚମାନର ପର୍ବ। ଆଉ ରାଧାକୃଷ୍ଣଙ୍କର ଯେଉଁ ରାସ ହୁଏ ରାଇ ଦାମୋଦରଙ୍କର, ଏହା ହେଉଛି ପ୍ରସଙ୍ଗ।
ବା ପଞ୍ଚୁକର ପୁଣ୍ୟମାସ କାର୍ତ୍ତିକର ପଞ୍ଚୁକର ବିଭିନ୍ନ କଥା ଆପଣମାନେ ଜାଣିବାକୁ ପାଇଲେ। ତେବେ ସାର୍ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ପରିବାରରେ କିଏ କିଏ ଅଛନ୍ତି ଆପଣଙ୍କର?
ସାର୍ ମୋ ବାପା 1981 ମସିହା ପରେ ମରିଗଲେ। ମୁଁ 80 ମସିହାରେ ପାଲା 79 ମସିହାରେ ଆରମ୍ଭ କରିଥିଲି। 81 ମସିହାରେ ବାପା ମରିଯିବା ପରେ ଭଉଣୀ ତ ସେଇ ଗାଁରେ ବିବାହିତ ହେଲା, ତାର 4ଟି ଝିଅ ଯୋଡ଼ିଏ ପୁଅ ସେ ଅଛି। ମୋତେ ସାର୍ ଏ କଥା କହିବା ପାଇଁ ଆପଣଙ୍କ ଆଗରେ ଟିକେ ମୋତେ ସଙ୍କୋଚ ଲାଗୁଛି, ତଥାପି ସାର୍ ଯେତେବେଳେ ମୋତେ ପ୍ରଶ୍ନ ପଚାରି ସାରିଛନ୍ତି ମୁଁ ନ କହି ରହିପାରିବି ନା। ମୋର ସାର୍ 5ଟି ପୁଅ ଅଛନ୍ତି।
5ଟି ପୁଅ?
ଆଜ୍ଞା।
ପଞ୍ଚୁପାଣ୍ଡବ ତାହେଲେ।
ଗୋଟେ ଝିଅ ତାକୁ ବିବାହ କରିଦେଇଛି।
ଓକେ।
ମୋର ବଡ଼ ପୁଅ ଦୁଇଟାକୁ ବିବାହ ହେଇଯାଇଛନ୍ତି। ନାତି ଏବେ 5 ଜଣ ମୋର ଅଛନ୍ତି।
ଆଚ୍ଛା।
ନାତୁଣୀ କେହି ନାହାନ୍ତି। ମୋର ସହଧର୍ମିଣୀ ଧର୍ମପତ୍ନୀ ଅଛି, ବୋହୂ 2ଟି ଅଛନ୍ତି।
ଆଉ ବାକି 3 ଜଣଙ୍କର ମାନେ ବୋହୂ ଆଣିବା ବାକି ଅଛି।
ବିବାହ ସାର୍ ମ୍ୟାଡ଼ାମ ବିବାହ ହେବାକୁ ନାହିଁ।
ସାର୍, ଦୀର୍ଘ 45 ବର୍ଷ ଧରି ପାଲା କରି ଆସିଛନ୍ତି, ତ ଜୀବନର ଗୋଟେ କିଛି ସ୍ମୃତି ଅଛି ପାଲାକୁ ନେଇକି?
ମ୍ୟାଡ଼ାମ ନିଶ୍ଚିତ ଅଛି। ଜୀବନର ସ୍ମୃତି କହିଲେ ଏଇ ଯେଉଁ 43 ବର୍ଷ 44 ବର୍ଷ ପାଲା ମୁଁ କରିଲାଣି, ୟା ଭିତରେ ଅନେକ ଗାୟକଙ୍କ ସହିତ ଭେଟ ହୋଇଛି, ଅନେକ ମଞ୍ଚ ଉଠିଛି, ଅନେକ ଦର୍ଶକମାନଙ୍କ ସହିତ ବି ଭେଟ ହେଇଛି। ମୋତେ ପାଲା କଲାବେଳେ ଚାରିପଟୁ ଦର୍ଶକମାନେ ଆକ୍ରମଣ କରନ୍ତି। ମୁଁ ଯଦି ଗୋଟାଏ ଚିନ୍ତାଧାରାରେ ଭାବଧାରାରେ ପରିବେଷଣ କରୁଥିବି, ହଠାତ୍ ଅଚାନକ ଅଗତ୍ୟା ସେମାନେ ମୋତେ ପ୍ରଶ୍ନ ବାଣ ମାରିକିରି ଜର୍ଜରିତ କରନ୍ତି ଚାରିପଟୁ। କିନ୍ତୁ ଆପଣମାନଙ୍କ କଲ୍ୟାଣରୁ, ମୋ ମା ଭଗବତୀ ବାଗ୍ବାଦିନୀ ସରସ୍ୱତୀଙ୍କ କଲ୍ୟାଣରୁ, ମୋ ପ୍ରଭୁ ନାରାୟଣଙ୍କ କଲ୍ୟାଣରୁ, ମୋ ମାତା ପିତାଙ୍କ କଲ୍ୟାଣରୁ, ମୋ ଗୁରୁଙ୍କ କଲ୍ୟାଣରୁ, ମୋର ତତ୍ତ୍ୱଗୁରୁ ହେଉଛନ୍ତି ଶ୍ରୀମଦ୍ ବାବା ବଳିଆ।
ଆଚ୍ଛା।
ତାଙ୍କରି କଲ୍ୟାଣରୁ ଯେତେବେଳେ ଯାହା ପ୍ରଶ୍ନ ମୋ ପାଇଁ ଆସେ, କୌଣସି ପ୍ରଶ୍ନ ଫେରିଯାଏ ନା, ଅସମାଧାନ କେହି ରହନ୍ତିନି, ସବୁକୁ ସମାଧାନ କରେ ମୁଁ। ମୋତେ ଏଇ ଶକ୍ତି ମିଳିଥାଏ।
ତଥାପି ଏମିତି କିଛି ପ୍ରଶ୍ନ ଆପଣ ଭାବୁଥିବେ ଲୋକ ଏମିତି ବି ପଚାରନ୍ତି, କାହିଁକିନା ଆପଣଙ୍କ ପରୀକ୍ଷା ନେବା ପାଇଁ ଲୋକ ବହୁତ ପ୍ରଶ୍ନ ପଚାରନ୍ତି ବେଳେବେଳେ।
ନିଶ୍ଚିତ ମ୍ୟାଡ଼ାମ, ନିଶ୍ଚିତ ମୋତେ ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚାରନ୍ତି। କିନ୍ତୁ ଆପଣମାନଙ୍କ କଲ୍ୟାଣରୁ, ଠାକୁରଙ୍କ କଲ୍ୟାଣରୁ ମୋତେ ପ୍ରଭୁ ଏଇ ଶକ୍ତି ଦେଇଛନ୍ତି, ଆପଣ ଯାହା ମୋତେ ପ୍ରଶ୍ନ ଦିଅନ୍ତି ମୁଁ ସବୁ ସମାଧାନ କରିଦିଏ।
ତଥାପି ଏମିତି ଗୋଟେ ରୋଚକ ପ୍ରଶ୍ନ ଆପଣଙ୍କୁ ଯିଏ ପଚାରିଥିବେ, ଯେଉଁଟାକି ଆମେ ସମସ୍ତେ ବି ଜାଣିନଥିବୁ, ଗୋଟେ ଇତିହାସ ବା ପୁରାଣରୁ ବହୁତ କମ୍ ଜାଣିଥିବୁ, ସେଭଳିଆ ଗୋଟେ ଉପାଖ୍ୟାନ କୁହନ୍ତୁ।
ମ୍ୟାଡ଼ାମ କେତେ ତ ଅଛି ମେମୋରି ଭିତରେ ଭର୍ତ୍ତି ହେଇକିରି ଅଛି, ମୁଁ କାହାକୁ ଆପଣଙ୍କ ଆଗରେ
ଆଚ୍ଛା, ଜଗନ୍ନାଥଙ୍କ ଉପରେ କ'ଣ କୁହନ୍ତୁ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ରାଇ ଦାମୋଦର ବା କୃଷ୍ଣଙ୍କର ଏଇ ଯୋଉ ବେଶ, ଏଇ 5 ଦିନର ବେଶ ହୁଏ ବା କିଛି ବି ଜଗନ୍ନାଥଙ୍କ ସଂସ୍କୃତିକୁ ନେଇକି।
ଆଜ୍ଞା, ଏଇ 5 ଦିନ ବେଶ ଯୋଉ ହୁଏ, ଇଏ 5 ଦିନ ବେଶ ଆପଣଙ୍କୁ କହିଲି, ଆପଣ ମୋତେ ପ୍ରଶ୍ନ କରିଥିଲେ, ମୁଁ ଭୁଲି ଯାଇଛି, ଆପଣଙ୍କୁ ଆନ୍ସର ଦେଇପାରିନି। ଭୀଷ୍ମ ପଞ୍ଚକ ପଚାରିଥିଲେ ନା?
ଆଜ୍ଞା ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଏଇ ମହାଭାରତ ଯୁଦ୍ଧରେ ଭୀଷ୍ମ ସରଶଯ୍ୟା କରିଥିଲେ। ପଞ୍ଚକର ପ୍ରଥମ ଦିନ ଏକାଦଶୀ ତିଥିରେ ପାଣି ମନ୍ଦେ ମାଗିଲେ ଭୀଷ୍ମ।
ଆଚ୍ଛା।
ପାଣି ଯେତେବେଳେ ମାଗିଲେ, ଅର୍ଜୁନ ପାତାଳକୁ ଗୁଡ଼ାଏ ସର ମାରିଲେ, ପାଣି ଆସିଲା, ଭୀଷ୍ମଙ୍କ ପାଟିରେ ପଡ଼ିଲା। କିନ୍ତୁ ଭୀଷ୍ମ ଅପେକ୍ଷା କରିଛନ୍ତି ଭଗବାନ କୃଷ୍ଣ କେଉଁଦିନ ମୋ ମୁଣ୍ଡକୁ ଟିକେ ଆଉଁସି ଦେବେ, ମୋତେ ସ୍ପର୍ଶ କରିଦେବେ, ଇଏ ସରଶଯ୍ୟାରେ ମୋର ମହାପ୍ରୟାଣ ହେବ। ଭଗବାନ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି। ଭଗବାନ କୃଷ୍ଣ ପହଞ୍ଚିବା ପରେ ଅର୍ଜୁନ ପାଣି ଦେଇଛନ୍ତି ଏବଂ ଆଉଁସି ଦେଇଛନ୍ତି। ତାଙ୍କୁ କହିଛନ୍ତି ଭୀଷ୍ମଙ୍କୁ, ହେ ଭୀଷ୍ମ, ଏଇ ଯେଉଁ 5 ଦିନ ରହିଲା ପଞ୍ଚକ, ୟା ନାମ ଆଜିଠାରୁ ହେଲା ଭୀଷ୍ମ ପଞ୍ଚକ। ଭୀଷ୍ମ ପଞ୍ଚକ ନାମରେ ଯିଏ ଉପାସନା କରିବ, ଯେକୌଣସି ଭକ୍ତ, ସେ ମୋତେ ପ୍ରାପ୍ତି ହେବ।
ବାବା ଚମତ୍କାର।
କୃଷ୍ଣଙ୍କୁ ପ୍ରାପ୍ତି ହେବ। ଏହା ହେଉଛି ମ୍ୟାଡ଼ାମ ଭୀଷ୍ମ ପଞ୍ଚକ।
ଯା, ଏଇଟା ତ ଆମେ ସତରେ ଜାଣିନଥିଲୁ।
ବକ ପଞ୍ଚକ।
ଏଇ ଦିନ ବଗ ବି କଣ ମାଛ ଖାଏନି?
ବକ
କିନ୍ତୁ ଏଇ ଏତିକି ଦିନ ହିଁ କାହିଁକି ବଗ ବି ମାଛ ଖାଏନି? ଯଦି ସବୁବେଳେ ଖାଇବ କଣ 5 ଦିନ?
ବଗ ମାଛ ଖାଇବନି ତ ତାହେଲେ ଖାଇବ
ତାର ଅନ୍ୟ ଖାଦ୍ୟ ଅଛି ସାର୍।
ସିଏ ତ ଆମେ ତ ଦେଖିଛୁ ବଗ କେବଳ ମାଛ ଖାଇକି ବଞ୍ଚେ।
ସାର୍, ତାର ଖାଦ୍ୟ ଅଛି। ବକର ମାଛଟା ହେଉଛି ପ୍ରିୟ ଖାଦ୍ୟ।
ଆଚ୍ଛା।
ସେ ଏ ବକ ପଞ୍ଚକରେ ସେ ଏତିକି ଜ୍ଞାନୀ। ଆପଣମାନେ ଉଦାହରଣ ସ୍ୱରୂପ ଭୂଷଣ୍ଡ କାକ, ସେ ଜଣେ କାଉ, ଗୋଟେ ପକ୍ଷୀ, ତାର ଏତେ ଜ୍ଞାନ ଥିଲା, ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲା। ଗରୁଡ଼ ଗୋଟାଏ ପକ୍ଷୀ, ସେ ଗୋଟାଏ ପକ୍ଷୀ, ତାର ଏତିକି ଜ୍ଞାନ ଥିଲା, ସେ ଭଗବାନଙ୍କର ବାହନ ହେଇଗଲା। ଇଏ ବକର ଏତିକି ଜ୍ଞାନ ଥିଲା। ଇଏ ଯେଉଁ ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ଇଏ ପଞ୍ଚକ ସାର୍ ସେ ଆମିଷ ତ୍ୟାଗ କରେ। ଆମେ କଥା ପ୍ରସଙ୍ଗରେ କୁହେ, ସାଧାରଣ ଯେ ବକ ମାଛ ଖାଇବା ବ୍ୟକ୍ତି, ସିଏ ଯେତେବେଳେ ଆମିଷକୁ ବର୍ଜନ କରିଛି, ଇଏ ବକ ପଞ୍ଚକର ମହାତ୍ମ କ'ଣ ସିଏ ଜାଣିଛି। ଆମେ ତ ସ୍ୱୟଂ ମଣିଷ, ଆମେ ଯଦି ଜାଣି ନପାରିବା ଜାଣିବ କିଏ?
ବହୁତ ସୁନ୍ଦର।
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ।
ମାଣିକ ପୁରୀ।
ସାମନ୍ତରାୟ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ?
ଅଜା ନମସ୍କାର।
ନମସ୍କାର ମା।
ମାଣିକ ଚିହ୍ନି ପାରୁଛନ୍ତି?
ନିଶ୍ଚିତ।
ଆଉ କଣ ଦେହ ପାଳ ଭଲ ଅଛି?
ହଁ ମା, ମୁଁ ତ ସୁଗାର ଲୋକ, ଡାଇବେଟିସ୍ ଲୋକ।
ଆଉ ଏମିତି ଭଲ ଅଛି, ଆଉ ପାଲା ବି ଚାଲିଛି, ପାଲା ଜଗତରେ ଅଛି। ମୋତେ ସାର୍ କଲ୍ୟାଣ କଲେ, ମ୍ୟାଡ଼ାମ୍ କଲ୍ୟାଣ କଲେ ବୋଲି ମୁଁ ଟିକେ ପଳେଇ ଆସିଛି ମା।
ଆଉ ନ୍ୟୁଜ୍ ସେଭେନକୁ ଯାଇ କଣ ଲାଗୁଛି, ଭଲ ଲାଗୁଛି?
ନାଇଁ ସାର୍, ଆମେ କି
ହଁ, ଇଏ ପ୍ରୋଗ୍ରାମ ଭଲ ଲାଗିବନି?
ଆପଣ ପଚାଶ ଖରାପ ହୋଇଥାନ୍ତେ କି?
Thank
ନା, ଆମ ଅଜା ତ ମୁଁ ଟିଭିରେ ଦେଖିଲି, ସେଥିପାଇଁ ଫୋନ ଲଗେଇଥିଲି। ସେ ଅଜା ହେବେ ମୋର।
ଯାହା ହଉ, ଆପଣ ଜିଅନ୍ତା ବି ଦେଖୁଛନ୍ତି, ମାନେ ଅରିଜିନାଲ ବି ଦେଖୁଛନ୍ତି ଏବଂ ଟିଭିରେ ବି ଦେଖୁଛନ୍ତି। ଆପଣ ବହୁତ ଲକି।
ଆଜ୍ଞା ଆଜ୍ଞା, ହଁ, ଆମେ ଯାଇକି ଦେଖୁଛୁ ଅଜାଙ୍କୁ ଦେଖା।
ଆଜ୍ଞା ନାତୁଣୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ କରିଥିଲେ।
ତେବେ
ଆପଣ ପୁରା ଓଡ଼ିଶାର ନାତୁଣୀ ହେଇଗଲେ ଏବେ। ତେବେ ସାର୍, ପାଲା ମାନେ ସେଥିରେ ଛାନ୍ଦ ଥାଏ, ଚମ୍ପୁ ଥାଏ, ଓଡ଼ିଶୀ ଥାଏ ଏବଂ ଅନ୍ୟାନ୍ୟ ରାଗ ସଙ୍ଗୀତ ଗୁଡ଼ିକ ମଧ୍ୟ ଥାଏ। ତ ସବୁଗୁଡ଼ିକ ପରିବେଷଣ କରିବାକୁ ପଡୁଥିବ।
ସାର୍ ନିଶ୍ଚିତ।
ଆଗ୍ରହ କୋଉଟା ଲୋକଙ୍କର ବେଶୀ ଥାଏ?
କୋଉଟା କୋଉଟା ଶୁଣିବା ପାଇଁ ବେଶୀ ଆଗ୍ରହ?
ଶୁଣିବା ପାଇଁ ବେଶୀ ଆଗ୍ରହ ଥାଏ।
ମ୍ୟାଡ଼ାମ୍, ମୁଁ ଜଣେ ଗାୟକ, ମୁଁ 3 ଘଣ୍ଟା ପାଲା ଗାଇଲେ 100 ପ୍ରକାର ସ୍ୱର ମୁଁ ଆପ୍ଲାଏ କରେ।
ଆଚ୍ଛା,
ଏଇ ଗାୟକମାନେ 2-4 ପ୍ରକାର ସ୍ୱରରେ ଗୋଟେ ଥାକ ସେ ପାଲା ସାରନ୍ତି, କିନ୍ତୁ ମୋର 100 ପ୍ରକାର ସ୍ୱର ଆପ୍ଲାଏ ହେବ। ଆପଣ କହିବେ ଗୋଟେ ଛାନ୍ଦ ଗାଆନ୍ତୁ,
କହିବେ ନୁହେଁ, କହୁଛୁ, ଗୋଟେ ଛାନ୍ଦ ଗାଆନ୍ତୁ।
ସାର୍, ଆମେ କହୁଛୁ।
ଏବେ କ'ଣ ମୋତେ ଅନୁମତି ଅଛି?
ଆଜ୍ଞା
ଆଜ୍ଞା
ତାହେଲେ ମୁଁ ଗୋଟେ ଛାନ୍ଦ ଗାଉଛି,
ହଁ।
ଆଜ୍ଞା।
ରାଗଟା ଚୋଖୀ।
ହୁଁ
ଏଇ ଅଗଣିତ ଦର୍ଶକମାନେ ସମସ୍ତେ ଆମ ଚ୍ୟାନେଲରେ ଦେଖୁଛନ୍ତି ଆମ ପ୍ରୋଗ୍ରାମକୁ, ଅନେକ କଳାକାର ତା ଭିତରେ ଅଛନ୍ତି।
ହୁଁ
ମୁଁ ଗୋଟେ ଭଲ ରାଗରେ ଆଜି ଗୋଟେ ଛାନ୍ଦ ଗାଇବି।
ହୁଁ
ସେ ରାଗଟା ହେଉଛି ଆପଣଙ୍କର ଚୋଖୀ, ତାଳଟା ହେଉଛି ଝାମ୍ପତାଳ, 10 ମାତ୍ରା, ପଞ୍ଚକଳା, ୟାରି ଭିତରେ ଗୋଟେ ଚୋଖୀ ଗାଉଛି।
ଆଚ୍ଛା। ହୁଁ ହୁଁ
ହୁଁ।
ରାମଚନ୍ଦ୍ର ଯାଇ ପହଞ୍ଚି ଯାଇଛନ୍ତି ଗଙ୍ଗା କୂଳରେ, ସାଙ୍ଗରେ ଲକ୍ଷ୍ମଣ ଅଛନ୍ତି, ବିଶ୍ୱାମିତ୍ର ଅଛନ୍ତି।
ଆଜ୍ଞା
ମିଥିଳାକୁ ଯିବେ ଶିବଧନୁ ଭାଙ୍ଗିବା ପାଇଁ, ସୀତାଙ୍କ ସ୍ୱୟଂବର ଦେଖିବା ପାଇଁ ନିମନ୍ତ୍ରଣ ହୋଇଛି। ଏଇ ଗଙ୍ଗାଟା ପାରି ହେବା ପାଇଁ କୈବର୍ତ୍ତ ବୁଢ଼ା ଡଙ୍ଗାଟା ଧରି ଛିଡ଼ା ହେଇଛି, ଡାକୁଛନ୍ତି କୈବର୍ତ୍ତକୁ। ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ସବଦ, ତରଣୀରେ ଗତାଗତ ତହିଁ ଉଚିତ। ସାର୍, ଏଇ ରାଗରେ ସବୁ ଚୋଖୀ ସମସ୍ତେ ଗାଆନ୍ତି, କିନ୍ତୁ ମୁଁ ଆଜି ତାକୁ ଭିନ୍ନ ରକମରେ ଗାଉଛି ଝାମ୍ପତାଳରେ।
ଆଜ୍ଞା।
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ସବଦ, ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେ ବିତ, ଡାକୁନ ଶୁଣନ୍ତେ ରଘୁ ନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ଏଇ ସାର୍ ଚୋଖୀ।
ଆଚ୍ଛା।
ଏଇଟା ଗଲା ଗୋଟେ ଝାମ୍ପତାଳରେ, ତାକୁ ପୁଣି କୋମଳ ସ୍ୱରରେ ତାକୁ ମୁଁ ଗାଏ ସେଇ ଚୋଖିକି।
ହଁ ହଁ। ଆଚ୍ଛା,
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ମା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ସାର୍, ଇଏ ଗଲା ଛାନ୍ଦ, କୋମଳ ସ୍ୱରରେ ଗଲା।
କୋମଳ ସ୍ୱରରେ ଏଇଟା ଅଛି। ଆଚ୍ଛା
ଏଇଥିରେ ସାର୍ 10-12 ପ୍ରକାର ସ୍ୱର ବି ମୁଁ କରିଦେଇପାରେ, ୟାରି ଉପରେ କରିଦେଇପାରେ।
ଆଜ୍ଞା, ଆମର ତ ଏତେ ସମୟ ନାହିଁ, ଆମେ ସବୁଗୁଡ଼ିକ ଆପଣଙ୍କୁ ନିହାତି ଭାବରେ। ପାଲା ସଂସ୍କୃତି କୁଆଡ଼େ ବୁଡ଼ି ବୁଡ଼ି ଯାଉଛି ବୋଲି ସମସ୍ତେ କହୁଛନ୍ତି। ନୂଆ ଯୁବ ସମାଜ ଆସୁନାହାନ୍ତି, ପାଲା ଗାୟକ ଭାବରେ ଆସୁନାହାନ୍ତି। ଯଦି ଆସୁଛନ୍ତି ତାହେଲେ ସେତିକି ଜ୍ଞାନ ଆହରଣ କରି ଆସୁନାହାନ୍ତି। କ'ଣ କରିବା ଦରକାର ତାହେଲେ?
ଯଦି ବି ଏବେ ଯୁବପିଢ଼ି କିଛି ଆସୁଛନ୍ତି, ଖାଲି କେମିତି ଶୋ କରିବେ, ପଇସା କମେଇବେ, ସେଥିପାଇଁ।
ଧନ୍ୟବାଦ ମ୍ୟାଡ଼ାମ୍। ଯଦି ଏମାନଙ୍କ ମନରେ ଜିଜ୍ଞାସା ନାହିଁ, ଏମାନେ ଶିଖିବେ ନାହିଁ, ମୁଖସ୍ଥ କରିବେନି, ଗର୍ଭସ୍ଥ କରିବେନି, କଣ୍ଠସ୍ଥ କରିବେନି, ବିଦ୍ୟାକୁ ଆହରଣ କରିବେନି। ଆପଣ ମୋତେ ଆଜି ଡାକିଛନ୍ତି, ମୋ ପେଟରେ ମୁଁ କେତେ ବିଦ୍ୟା ରଖିଛି ଆପଣ ତାହା ନିଶ୍ଚିତ ଭାବେ ଜାଣିଯିବେ, କାରଣ ଆପଣଙ୍କ ପାଖରେ ମୁଁ କହିଲେ, ବ୍ୟକ୍ତ କଲେ।
ହୁଁ
ତେଣୁ ଜଣେ ଲୋକ ମନେ କରନ୍ତୁ ଯଦି ଖାଇଥିବ ଖାଦ୍ୟ, ସେ ବାନ୍ତି କଲେ ଯାହା ଖାଇଥିବ ସିନା ବାହାରିବ, ଆଉ ଯଦି କିଛି ପେଟରେ ଖାଦ୍ୟ ନଥିବ ଖାଲି ଅ ହେବ, ଲାଳ ଗୁଡ଼ାକ ବାହାରିବ ସିନା, ଖାଦ୍ୟ କିଛି ବାହାରିବନି। ଏ ନ୍ୟାୟ ଠିକ୍ ସାର୍ ସେଇଆ ତଦ୍ବତ ପାଲାକାରମାନେ ଆଉ ଘୋଷୁନାହାନ୍ତି, ଶିଖୁନାହାନ୍ତି, ପଢ଼ୁନାହାନ୍ତି, ବହି ପଢ଼ୁନାହାନ୍ତି। ଇଏ ଥରେ ଗୋଟେ ବହି ପଢ଼ି ପେଣ୍ଡାଲ ଉପରକୁ ମଞ୍ଚ ଉପରକୁ ଗଲେ ଯେମିତି ଫୁଲମାଳଟେ ଆପଣମାନେ ତାଙ୍କ ବେକରେ ପକାଇଦେଲେ, ସେ ଫୁଲମାଳଟାକୁ ଦେଖିକି ଗାୟକମାନେ ଭାବୁଛନ୍ତି ଆମେ ଗାୟକ ହେଇଗଲୁ, ଫୁଲମାଳ ପଡ଼ିଗଲା। ଏଇ ଯେଉଁ କଥା ତାଙ୍କ ମନରେ ଆସୁଛି ସାରେ, ଏହି ହିଁ ତାଙ୍କର ହେଉଛି ସର୍ବନାଶର କାରଣ। ଜଣେ ଗାୟକ ହେବାକୁ ହେଲେ ମନରେ ଜିଜ୍ଞାସା ରହିବା ଦରକାର, ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଶିଖିବା, ଘୋଷିବା, ବିଦ୍ୟା ଅର୍ଜନ କରିବା।
ଆପଣ ଆପଣଙ୍କ ଛାତ୍ରଛାତ୍ରୀ ତିଆରି କରୁଛନ୍ତି କି?
ନା ସାର୍, ମୁଁ ତ ଜଣେ ସୁଯୋଗ ଛାତ୍ର ହେଇପାରିନି ମୋ ଗୁରୁଙ୍କର। ମୋ ଗୁରୁଙ୍କର ମୁଁ ଜଣେ ଉତ୍ତମ ଛାତ୍ର ନୁହଁ, ମୁଁ ଗୁରୁ କ'ଣ ହେବି? ଗୁରୁ ତ ଜଗତ ଗୁରୁ।
ଆପଣ ପାଞ୍ଚ ପୁଅର ବାପା ହେଲେ, ତା ଭିତରୁ କାହାକୁ ପାଲା ଶିଖେଇଲେ? କିଏ ପାଲାକୁ ଆଗକୁ ନେବେ?
ସାର୍, ପାଲା କାହାକୁ ଶିଖେଇ ହେବନି। ଯଦି ପାଲା
ତାହେଲେ ପାଲା ସଂସ୍କୃତି ବଞ୍ଚିବ କେମିତି? ଆପଣ ଆପଣଙ୍କ ପରିବାର ଭିତରୁ, ଆମେ କହୁ କି ଆମ ପରିବାର ଭିତରୁ, ଆପଣମାନେ ହିଁ କୁହନ୍ତି ମଞ୍ଚ ଉପରେ କି ଯାହା ଶିଖେଇବା କଥା ଆଜ୍ଞା ପରିବାରରୁ ଶିଖିବ, ବାପା ମା ଯାହା ଶିଖେଇବେ ପିଲା ସେଇଆ ହିଁ କରିବ। ତେଣୁ ଆପଣ ତ ଆପଣଙ୍କ ନିଜ ପରିବାର ଭିତରୁ ଜଣେ ପାଲାକାର ସୃଷ୍ଟି କରିପାରୁନାହାନ୍ତି, ପାଲା ସଂସ୍କୃତି ବଞ୍ଚିବ କେମିତି?
ସାର୍, ଏ କଥା ତ ମୋ ମନରେ ଅଛି, ଆପଣଙ୍କ କଥା ନିଶ୍ଚିତ ଭାବେ ମୋ ମନରେ ଅଛି, କିନ୍ତୁ ମୁଁ କହି ରଖିବି, ଜଣେ ପାଲାକାର ହେବାକୁ ହେଲେ କିଏ ଗୋଟେ କହିଦେବ ପାଲାକାର ହେଇଯା, ଶିଖେଇଦେବ, ସେ ହେଇପାରିବ ନାହିଁ। ଯାହାର ଜୀବନ ମୂର୍ଚ୍ଛା ସଂଗ୍ରାମ ନାହିଁ, ବିଦ୍ୟାକୁ ଆୟତ୍ତ କରିବା ପାଇଁ, ବିଦ୍ୟାକୁ ଅର୍ଜନ କରିବା ପାଇଁ ଯିଏ ଜୀବନ ମୂର୍ଚ୍ଛା ସଂଗ୍ରାମ କରିପାରିନି, ସେ କେବେ ଗାୟକ ହେଇପାରିବ ନାହିଁ।
ଆଚ୍ଛା, ବେଳେବେଳେ ପିଲାଙ୍କ ଭିତରେ ନଥାଏ କିନ୍ତୁ ଆପଣଙ୍କ ପର ପିଢ଼ି ଭିତରେ ଥାଏ। ତ ନାତି କହିଲେ, ତ ନାତିମାନଙ୍କ ଭିତରେ କାହାର ଦେଖୁଛନ୍ତି?
ହଁ, ଜଣକୁ ମୁଁ ଅପେକ୍ଷା କରିଛି। ମୋର ପାଞ୍ଚଟି ନାତି, ମନ୍ମଥ, ବିନାୟକ, ସୁଭାଶିଷ, ଚିତ୍ତରଞ୍ଜନ, ଶପଥ କୁମାର।
ଆଚ୍ଛା।
ସେ ଯେଉଁ ଶପଥ କୁମାର ସାନଟି, ତାରି ଉପରେ ଅଛି ନଜର, ଆଉ ବିନାୟକ ବୋଲି ଗୋଟେ ନାତି ଅଛି ତା ଉପରେ, ଦୁଇ ନାତିଙ୍କ ଉପରେ ନଜର ଅଛି। ବଡ଼ ନାତିଟି ମୋର ମନ୍ମଥ, ସେ ସାର୍ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେ ବୃତ୍ତି ପାଇଛି ଦୁଇଥର, ସ୍କଲାରସିପ୍ ପାଇଛି, ନବୋଦୟ ପାଇଛି, ଏବେ ଗୋଟେ NM ପରୀକ୍ଷା କ'ଣ ଦେଉଥିଲା, 50,000 ଟଙ୍କା ପାଇବ।
ଆଚ୍ଛା,
ଏମିତି ସେ ତାକୁ ଏଜୁକେସନରେ ମୁଁ ଆଉ ତାକୁ ପଛକୁ ଭିଡ଼ିବିନି, ତାକୁ ଛାଡ଼ିଦେବି।
କାହିଁ ଆପଣ ପାଲାକୁ ଆଣିଲେ କ'ଣ ପଛକୁ ଭିଡ଼ିଦେବେ?
ହଁ ସାର୍, ପଛକୁ ଭିଡ଼ିଦେବି।
କେମିତି ପଛକୁ ଭିଡ଼ିଦେବେ?
ସାର୍, ମୋ ଜୀବନରେ ମୁଁ ଅପେକ୍ଷା କରିଛି ଆପଣମାନଙ୍କ ପରି ଗୋଟେ ପ୍ରତିଭା ମୁଁ ପାଇବା ପାଇଁକା।
ଆଚ୍ଛା।
ଏମିତି ପ୍ରତିଭାଟା ମୁଁ ପାଲା ଭିତରକୁ ଟାଣି ନେଇଯିବି, ସେ ଖାଲି ପାଲା ଗାଇକି ସରିବ ନା ଆଉ କିଛି କରିପାରିବନି।
କାରଣ ସେଇଥିରେ ପୁରା
କ'ଣ ଆପଣ ତ ପାଲା ଗାଇକି ତ ଆପଣ ପଇସା କମେଇଲେ, ଘର କମେଇଲେ, ପରିବାର କମେଇଲେ, କ'ଣ ଅଭାବ ରହିଗଲା ଯେ ଆପଣ ପାଲାକୁ ଭାବୁଛନ୍ତି
ସାର୍? ପୂର୍ଣ୍ଣ ଅଭାବ ରହିଗଲା ମୋର ପୂର୍ଣ୍ଣ ଅଭାବ ରହିଗଲା। ମୁଁ ସାର୍ କିଛି କରିପାରି ନାହିଁ। ଆପଣମାନଙ୍କ ପାଖରେ ବସିଛି ସତ୍ୟ, ମୁଁ ଜଣେ ଅତି ଗରିବ ଲୋକ, ଅତି ନିରୀହ ଲୋକ, କେବଳ ଠାକୁର ଏଇ ଅଧିକାର ଦେଇଛନ୍ତି ବୋଲି ଆପଣମାନଙ୍କ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ତାପରେ ମୋ ପରିବାର ଭିତରେ ଜଣେ କିଏ ସର୍ଭିସ୍ ହୋଲ୍ଡର ବାହାରିବ, ମୁଁ ଆକୁ ସାର୍ ଅପେକ୍ଷା କରି ବସିଛି।
ଆଚ୍ଛା।
ତେଣୁ ମୋତେ ଆପଣ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ମୁଁ ଆଉ କ୍ଷମା ପ୍ରାର୍ଥନା କରୁଛି, ମୋ ବଡ଼ ନାତିଟିକୁ ମୁଁ ପାଲା ଶିଖେଇବି ନାହିଁ, ତାକୁ ଏଜୁକେସନରେ ଛାଡ଼ିବି, ସେ ଗୋଟେ ଚାକିରି କରିବ।
ଆଜ୍ଞା,
ଆଉ ଦୁଇ ନାତିଙ୍କ ଉପରେ ମୋର ଅପେକ୍ଷା ଅଛି।
ହରିହର ଅଛନ୍ତି ନମସ୍କାର।
ବ୍ରହ୍ମଗିରିରୁ।
ହ୍ୟାଲୋ।
ଆଜ୍ଞା
ହରିହର ଭାଇ, ଆପଣ ଟିଭି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା, ଟିଭି ଦେଖୁଛୁ ଆଜ୍ଞା, ନମସ୍କାର।
ଆଜ୍ଞା ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ?
ହଁ, ଏଠି ନ୍ୟୁଜ୍ 7 ଭଲ ଲାଗୁଛି ତ?
ହଁ, ମତେ ଭଲ ଲାଗିଛି ବୋଲି ମୁଁ ଏଠିକି ଆସିଛି।
ହଁ, ଆଉ ଗାଁରେ ଅନୁଷ୍ଠାନ କେବେ ଆସିବେ?
ହଁ, ମୁଁ ଅନୁଷ୍ଠାନ ଗଲେ, ପାଲା ଗଲେ କରିବି, କେବେ ଅନୁଷ୍ଠାନ ଆସିବ ଆପଣ ଦେଖିବେ ଆଉ କ'ଣ ପ୍ରାକ୍ଟିକାଲରେ। ଆଉ
ଦିନ ରହିବେ ଆପଣ?
ଓକେ।
ଆଜ୍ଞା ଆଜ୍ଞା,
thank you phone କରିଥିଲେ। ତେବେ ପାଲା ମଞ୍ଚ ଗତ 2 ବର୍ଷ ହେଲାଣି ଆମେ ଦେଖୁଛୁ ପାଲା କଳାକାରମାନେ ବହୁତ ଅସୁବିଧାରେ ରହିଲେ। କୋଭିଡ ସମୟ ତକ ଭାରି ହଇରାଣ ହରକତରେ ରହିଛନ୍ତି, ବହୁତ କଷ୍ଟରେ ମଧ୍ୟ ରହିଛନ୍ତି, ଏବଂ ସାହାଯ୍ୟର ହାତ ମଧ୍ୟ ଆପଣଙ୍କ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ସେମାନଙ୍କୁ ବଢ଼ାଯାଇଛି। ୟାକୁ ନେଇ କ'ଣ କହିବେ?
ସାର୍, ମାନ୍ୟବର ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରିଛୁ ଯେ କଳାକାରମାନେ ବଞ୍ଚିବାକୁ ହେଲେ ତାଙ୍କୁ କିଛି ପ୍ରୋତ୍ସାହନ ଦରକାର। ଯଦି ଆପଣ ଆମର ସୁରକ୍ଷା ନଦେବେ, କଳାକାରଙ୍କର ସୁରକ୍ଷା ନଦେବେ, ମାନ୍ୟବର
ସରକାର ତ କହିନଥିଲେ ଆପଣଙ୍କୁ କଳାକାର ହେବା ପାଇଁ?
ନାଇଁ, କହିନଥିଲେ।
ତାହେଲେ ସରକାରଙ୍କ ପାଖରେ ଏ ଦାବି କାହିଁକି?
ସାର୍, ସରକାରଙ୍କର କଳା ହେଉଛି ଗୋଟେ ଅବିଚ୍ଛେଦ ଅଙ୍ଗ।
ଆପଣମାନେ ତ କରୁଛନ୍ତି, ବିଭିନ୍ନ ସମୟରେ ପ୍ରୋଗ୍ରାମ କରୁଛନ୍ତି, କେତେବେଳେ ମ୍ୟାଲେରିଆ ବାର୍ତ୍ତା ବାଣ୍ଟୁଛନ୍ତି, କେତେବେଳେ
ଦୂରଦର୍ଶନ ମାଧ୍ୟମରେ, ଟିଭି ଚ୍ୟାନେଲ,
ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ତ କରୁଛନ୍ତି।
ସାର୍, ମୁଁ କରିଛି। ଦୂରଦର୍ଶନ ମ୍ୟାଡ଼ାମ ନିଅନ୍ତୁ ନାହିଁ, ସାର୍ ଯେଉଁ କଥା କହିଲେ ସୂଚନା ଲୋକ ସମ୍ପର୍କ ବିଭାଗ ହଉ,
ହଁ, ବିଭିନ୍ନ କାମ ତ କରୁଛନ୍ତି, ପଇସା ତ କମାଉଛନ୍ତି
ସାର୍, କରୁଛନ୍ତି। ଆମେ ଯଦି ଆପଣଙ୍କ ଦ୍ୱାରା ପାଲାଟିଏ ଗାଉ, ଜଣେ ଯଜମାନ ଦ୍ୱାରା ବା ଗୋଟେ ମଞ୍ଚ ଉପରେ ପାଲା ଗାଇବୁ, ରାତିକି ଆମେ 5-7 ହଜାର ଟଙ୍କା ନେଉ। ମାନ୍ୟବର ଓଡ଼ିଶା ସରକାର ଯଦି ଆମକୁ ପ୍ରୋଗ୍ରାମ କରିବାକୁ ପଠାଇବେ, ଆମକୁ ଟଙ୍କା 1800 ଆଜ୍ଞା ଦେବେ। ଆମେ 6 ଜଣ ମଣିଷ।
ସରକାର ତ ବାଧ୍ୟ କରୁନାହାନ୍ତି।
ସାର୍,
ସରକାର ତ ବାଧ୍ୟ କରୁନାହାନ୍ତି ଆପଣ ଏତିକି ପଇସାରେ କାମ କରନ୍ତୁ ବୋଲି।
ହଁ ସାର୍, କରୁଛନ୍ତି ନା।
ଆପଣ ତ ନିଜେ ନିଜ ଆଡ଼ୁ କହୁଛନ୍ତି ହଁ ଆଜ୍ଞା କରିଦେବୁ।
ସାର୍,
ଆପଣଙ୍କ ନିଜ ଭିତରେ ଏକତ୍ର ନାହିଁ ଯୋଉଥିରେ କି ଆପଣମାନେ ସେତିକି ପଇସାରେ କାମ କରିଦେଉଛନ୍ତି। ଆପଣ ନ କରିବେ ତ ରାମା କରିବ, ରାମା କରିବନି ତ ମାଧବ କରିବ।
ଧନ୍ୟବାଦ, ଆପଣ ଠିକ୍ ଜାଣିଛନ୍ତି, ଆପଣଙ୍କ ଅନୁମାନ ଠିକ୍, ଆପଣ ଠିକ୍ ବୁଝିଛନ୍ତି।
ହଁ
ଏଇ ଯେଉଁ କେତେଜଣ ପାଲାବାଲା ଅଛନ୍ତି ଯେଉଁମାନେ ମଞ୍ଚ ଉପରେ ଚଢ଼ି ପାରନ୍ତି ନାହିଁ, ପ୍ରତ୍ୟେକ ଦର୍ଶକଙ୍କର ଅନୁସାର ଦେଇପାରନ୍ତି ନାହିଁ, କିଛି ଘୋଷି ନାହାନ୍ତି, କିଛି ଶିଖି ନାହାନ୍ତି, ସେମିତି ପଳେଇ ଯାଇଛନ୍ତି ଚାମର ଧରିକିରି। ସେମାନେ ଚାହୁଁଛନ୍ତି ଯଦି ଗଭର୍ଣ୍ଣମେଣ୍ଟ
ଆଜ୍ଞା, ଆମେ ଯାହାର ଫଟୋ ଦେଖିଲୁ, ଯାହା ପାଖରେ ଚାମର, ଯିଏ ଗୋଟେ ଭଲ ଭଲ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି, ସେ ଯଦି ପାଲାକାର କହିଲେ ଆମେ ତାହେଲେ ପାଲାକାର ହିଁ ଭାବିବୁ ତାଙ୍କୁ।
ନାଇଁ ସାର୍, ଆପଣ ନ ଦେଖି
ତ
ସରକାର ବି ସେୟା ହିଁ ଭାବୁଛନ୍ତି।
ସାର୍, ଅଭିରାମ ପରମହଂସ କହିଛନ୍ତି ଅନୁଭବକୁ ସତ୍ୟ କହି କହି ଅଭିରାମ ବାଇ।
ହୁଁ
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ।
ଆଜ୍ଞା।
ଆଉ ଜଣେ ସନ୍ଥ କହିଛନ୍ତି ସାଧୁ ନ ଚିହ୍ନିବ ଠିଆ ଚିତାରୁ, ଧନୀ ନ ଚିହ୍ନିବ ଛତା ଜୋତାରୁ।
ଆହା,
ଯେ ଜଣେ ଚାମର ଧରିକିରି ଧଳା ପଞ୍ଜାବୀ ପିନ୍ଧି ପଳେଇ ଆସିଲେ ତାକୁ ଆପଣ ଗାୟକ ବୋଲି ଏତେ ଶୀଘ୍ର ଭାବନ୍ତୁ ନାହିଁ। ତାକୁ ଦେଖନ୍ତୁ,
ନିଜ ଆଗରେ ଦେଖନ୍ତୁ, ପରଖନ୍ତୁ।
ପରସ୍ତ ପରସ୍ତ କରି ତା ହୃଦୟର ପ୍ରତ୍ୟେକ ଫର୍ଦ୍ଦକୁ ଲେଉଟାନ୍ତୁ।
ବୋଧହୁଏ ସରକାର ୟା ବାବଦରେ ମଧ୍ୟ ପରୀକ୍ଷା କରିବା ଦରକାର, ପାଲାକାର ମାନଙ୍କର ମଧ୍ୟ, ତାପରେ କଳାକାର ଭତ୍ତା କଥା ମଧ୍ୟ ଉଠିବା ଦରକାର।
ହଁ, ଆଚ୍ଛା ସାର୍, ଆପଣମାନଙ୍କର ବହୁତ ସାରା ଅନୁଷ୍ଠାନ ଅଛି। ଏ ଅନୁଷ୍ଠାନ ନ କଲେ ସେ ଅନୁଷ୍ଠାନରୁ ପିଲା ନେଇ ଆସିବେ। ଆପଣଙ୍କ ଅନୁଷ୍ଠାନ ଭିତରେ ବି ଭାଗବଣ୍ଟା ଅଛି। ଆଚ୍ଛା, ତମେ ସେଠିକି ଯାଇ କରିବନି, ତମେ ସେଠିକି ଯାଇ କରିବନି। ଆପଣମାନଙ୍କ ଭିତରେ ସେଇ ଗୋଟେ ଗ୍ରୁପିଜମ ହେଇଗଲାଣି।
ନାଇଁ ମ୍ୟାଡ଼ାମ୍, ସେମିତି ନାହିଁ। ଯିଏ ଯାହାକୁ ଡାକିଲା ସେ ସେଠିକି ଗଲା। ଏମିତି ଓଡ଼ିଶାର କେତେକ ଅନୁଷ୍ଠାନ ଅଛି, ଅର୍ଥ ଅଭାବ ଅଛି, ସେ ଦେଖୁଛନ୍ତି ଆମେ ରାତିକି 2000 3000 ଟଙ୍କା ଦେବୁ, ଛୋଟକାଟିଆ ପାଲାବାଲା ଯେଉଁମାନେ ଅଳ୍ପ ଦିନ ହେଲା ପାଲା ଶିଖିଛନ୍ତି, 4-5 ବର୍ଷ ହେଲା, ତାଙ୍କୁ ଆଣି କାମ ଚଳେଇଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ବି ହେଉଛି
କିନ୍ତୁ
ସେ କାମ ଚଳାଟା ବି ତ ଇଫେକ୍ଟ ପକଉଛି ନା। ସେ କାମ ଚଳାଟାରୁ ସେ ତ କାମ ଚଳେଇ ଦେଇକି, ଆଚ୍ଛା ଇଏ ତ କାମ ଚଳେଇ ଦଉଛି, ଆମେ ତାଙ୍କୁ ଡାକିଦେବୁ।
ପକଉଛି
ଆମେ 2-3 ହଜାର ବାଲାଙ୍କୁ କାହିଁ ନ ଡାକିବୁ, ଆମେ 5 ବାଲାଙ୍କୁ କାହିଁ ଡାକିବୁ?
ସାର୍ ଯେତେବେଳେ କଥା କହୁଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଯେ ନା, ଆମେ କାମ ଚଳିଲେ କ'ଣ ହେବ, ଗୋଟେ ଶୁଣିଲା ଭଳିଆ ଗାୟକ ଦରକାର, ଦେଖିଲା ଭଳିଆ ଗାୟକ ଦରକାର, ତାଠୁ ଆମେ କିଛି ଜାଣିଲା ଭଳିଆ ଗାୟକ ଦରକାର।
ବିଲକୁଲ।
ସେ ପଛେ ରାତିକି 5000 ଟଙ୍କା ନେଉ, ଆମକୁ ସେଇ ଗାୟକ ହିଁ ଦରକାର।
ଆଜ୍ଞା ଆଜ୍ଞା
ମ୍ୟାଡ଼ାମ୍ ତ କଥା କହୁଛନ୍ତି, ସାର୍ ଯଦି ସେ କଥା କହୁଛନ୍ତି, ମ୍ୟାଡ଼ାମ୍ ଏ କଥା କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଏକଦମ। ଯଜ୍ଞେଶ୍ୱର ସାର୍, ଆପଣ ବହୁତ ବଢ଼ିଆ କଥାଟିଏ କହିଲେ। ନିହାତି ଭାବରେ ଆପଣଙ୍କ ଭିତରେ ଯେଉଁ ପାଲାର ସଂସ୍କୃତି ଅଛି, ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏଭଳି ଭାବେ ପାଲାର ପ୍ରଚାର ପ୍ରସାର ହେଉଥାଉ, ଆପଣ ସୁସ୍ଥ ଥାଆନ୍ତୁ ଏବଂ ପାଲା ପରିବେଷଣ କରୁଥାନ୍ତୁ।
ଆପଣଙ୍କ ଭଳି ଆପଣଙ୍କ ପିଢ଼ିମାନେ ମଧ୍ୟ ଆସନ୍ତୁ। ଆମେ ଏତିକି କହିବୁ କି ପାଲା ଆମ ସମସ୍ତଙ୍କ ଜୀବନର ଗୋଟେ ଅଂଶ, ଏ ଅଂଶ ସବୁବେଳେ ବଢ଼ି ବଢ଼ି ଚାଲିଥାଉ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆପଣ ସମୟ ଦେଲେ, ପାଲା ବିଷୟରେ ଏତେ ଚର୍ଚ୍ଚା କଲେ, ଆପଣଙ୍କ ଜୀବନ ଜୀବିକା ବିଷୟରେ ଏତେ ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର ତରଫରୁ। ରହିଲୁ, ନମସ୍କାର।
ଆଜ୍ଞା ନମସ୍କାର।
ନିଶ୍ଚିତ
ଆଜି ତ ସମୟ ହେଇଯାଇଛି, ଯିବାକୁ ପଡ଼ିବ।
ତେବେ ଯାଉ ଯାଉ ଏତିକି କହିବୁ, ଏମିତି ଅନେକ ଜଣ ପାଲା କଳାକାରମାନେ ଅଛନ୍ତି ଯେଉଁମାନେ କି ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆମକୁ ଯୋଗାଯୋଗ କରିପାରିବେ। ଆଜି ପାଇଁ ସମୟ ହେଇଛି ଶେଷ।
ଆଜି ପାଇଁ ରହିଲୁ, ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.